ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ଟପିକ୍ ଅଫ୍ ଡିସ୍କସନ୍ ରହିବ ପରିସଂଖ୍ୟାନ, ଯେଉଁଟାକି ଆମ 10th ଷ୍ଟାଣ୍ଡାର୍ଡ଼ର ଗୋଟେ ବହୁତ ବଡ଼ ଏବଂ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆମେ ଏଇ ଭିଡ଼ିଓରେ ପରିସଂଖ୍ୟାନର ସବୁ ପ୍ରୋସେସ୍ ଯାକୁ ସବୁ ଯାକ ଭଲସେ କଭର କରିବା, ଗୋଟେ ଗୋଟେ ତାର ଟପିକ୍କୁ ଦେଖିବା ଏବଂ ଗୋଟେ ଗୋଟେ ଟପିକ୍ର ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ମଧ୍ୟ ଦେଖିବା କି ଆମେ କେମିତି ରୂପରେ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିପାରିବା। ଠିକ୍ ଅଛି, ତ ଚାଲ ପିଲା ପରିସଂଖ୍ୟାନ ଷ୍ଟାର୍ଟ କରିବା ଏବଂ ଆକୁ ଆମେ ଇଂଲିଶରେ କହିଥାଉ ଷ୍ଟାଟିଷ୍ଟିକ୍ସ। ଇଏ ଗୋଟେ ଆମର ବିଭିନ୍ନ ପାଠ ଗୋଟେ ଅଛି, ଯେଉଁଟାକି ତମେ ଯଦି ଆଗକୁ ଯାଇକିରି ହାୟର କ୍ଲାସେସରେ ଆକୁ ନେଇକିରି ବି ଅଲଗା ପାଠଟେ ପଢ଼ିବାକୁ ଚାହିଁବ ବି, ତମେ ଉପରେ ଗୋଟେ କୋର୍ସ ବି କରିପାରିବ। ଏବଂ ଆର ଆମର ଯେତେବେଳେ ଜନଗଣନା ହୁଏ, ମାନେ ଯେତେବେଳେ ସେନ୍ସସ୍ ରିପୋର୍ଟଟା ବାହାରିଥାଏ, ସେତେବେଳେ ବି ଷ୍ଟାଟିଷ୍ଟିକ୍ସର ବହୁତ ବେଶୀ ୟୁଜ୍ ହୁଏ। ଏବଂ ଷ୍ଟାଟିଷ୍ଟିକ୍ସଟା ଆକ୍ଚୁଆଲି ଆମର ରିଏଲ୍ ଲାଇଫ୍ରେ ବି ବହୁତ ହେଲ୍ପଫୁଲ୍ ଥାଏ। ଆମକୁ କିଛି ବି ଜିନିଷ ବିଷୟରେ ଜାଣିବାର ହଉ କି କିଛି ବି ଜିନିଷ ବିଷୟରେ କରିବାର ହଉ, ଷ୍ଟାଟିଷ୍ଟିକ୍ସଟା ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଚାଲ ପିଲେ ଷ୍ଟାର୍ଟ କରିବା ଆମର ପରିସଂଖ୍ୟାନ ଟପିକ୍। ପରିସଂଖ୍ୟାନର ଆମର ବେସିକାଲି ଆମେ କାହା ବିଷୟରେ ପଢ଼ିବା ନା, ଆମର ମେନ୍ ମୋଟିଭ ରହିବ ତିନି ଟପିକ୍ ଉପରେ। ମେନ୍ ମୋଟିଭ କାହା କାହା ଉପରେ ନା, ମାଧ୍ୟମାନ, ସେକେଣ୍ଡ ମଧ୍ୟମା ଏବଂ ଗରିଷ୍ଠକ। ଠିକ୍ ଅଛି, ତ ଏଇ ତିନିଟା ଟପିକ୍ ଉପରେ ଆମର ମେନ୍ ମୋଟିଭ ରହିବ। ଏଇ ତିନିଟା ଟପିକ୍କୁ ନେଇକରି ଆମେ ଆଜି କଭର କରିବା ଏବଂ ଆମର କ୍ୱେଶ୍ଚିନ୍ ଯାକ ମଧ୍ୟ ଦେଖିବା କି ଏଇଟାରୁ କେମିତି ଟାଇପ୍ର କ୍ୱେଶ୍ଚିନ୍ଟା ଆମକୁ ପଚାରିଥାଏ। ମାଧ୍ୟମାନ କହିଲେ ଆମେ ୟାକୁ ଇଂଲିଶରେ କହିଥାଉ ମିନ୍ ଅର୍ ଏଭରେଜ, ହାରାହାରି ବୋଲି ଯାହାକୁ ଆମେ କହିଥାଉ, ମିନ୍ କିମ୍ବା ଏଭରେଜ। ମଧ୍ୟମା ହେଉଛି ମିଡିୟନ ଅର୍ ମିଡଲ ଟର୍ମ, ମିଡଲ ଟର୍ମ ବୋଲି ଆମେ କହିଥାଉ। ଗରିଷ୍ଠକ ହେଉଛି ମୋଡ ଅର୍ ହାଇଏଷ୍ଟ ଫ୍ରିକ୍ୱେନ୍ସି। ଠିକ ଅଛି, ତ ମାଧ୍ୟମାନ ହେଉଛି ମିନ୍ କିମ୍ବା ଏଭରେଜ, ମଧ୍ୟମା ହେଉଛି ମିଡିୟନ କିମ୍ବା ମିଡଲ ଟର୍ମ ଏବଂ ଗରିଷ୍ଠକ ହେଉଛି ମୋଡ କିମ୍ବା ହାଇଏଷ୍ଟ ଫ୍ରିକ୍ୱେନ୍ସି କିମ୍ବା ବାରମ୍ବାରତା ଯାହାର ସବୁଠାରୁ ଅଧିକ, ତାକୁ ଆମେ ଗରିଷ୍ଠକ ବୋଲିକିରି କହିଥାଉ। ଠିକ ଅଛି ପିଲେ, ତ ଚલો ଆମେ ଦେଖିବା ଏବେ କେମିତି ଟାଇପ୍ର କ୍ୱେଶ୍ଚିନ୍ ପଡୁଛି। ଫର୍ଷ୍ଟ ଟପିକ୍ ରହିଲା ଆମର ମାଧ୍ୟମାନ। ମାଧ୍ୟମାନର ପିଲେ ଏଇଟା ଗୋଟେ ଆମର ବହୁତ ହେଭି ଟପିକ୍ ଆକ୍ଚୁଆଲି କହିବାକୁ ଗଲେ। ଏଟାରେ ବହୁତ ଯାକ ମେଥଡ଼ ଅଛି, ବହୁତ ଯାକ କ୍ୱେଶ୍ଚିନ୍ ଅଛି, ବହୁତ ଯାକ ପ୍ରୋସେସ୍ ଅଛି। ତ ସେଇଟା ପାଇଁ ଚାଲ ଆକୁ ଟିକେ ଆଗ ଆମେ ବୁଝିବାକୁ ଟ୍ରାଏ କରିବା। ପ୍ରଥମ ଟାଇପ୍ କେମିତି ହେଇପାରିବ କ୍ୱେଶ୍ଚିନ୍ର ନା, ପ୍ରଥମ ଟାଇପ୍ ହେଇପାରିବ କି କ୍ୱେଶ୍ଚିନ୍ର କେବଳ ତମକୁ ଏମିତି ତଥ୍ୟାବଳୀଟେ ଦେଇଦେଇଛି କିମ୍ବା ସିରିଜଟେ ଦେଇଦେଇଛି ତାଙ୍କର, କିନ୍ତୁ ଆଉ କିଛି ବି ଦେଇନି। ଯେମିତି 65, 67, 85, 78 and 69, 78। ତମର ବୁକ୍ର ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ ଏଇଟା କରିବାକୁ ଟ୍ରାଏ କରୁଛି ପିଲେ। ତ ଏମିତି ଟାଇପ୍ର ଯଦି ତମକୁ ଗୋଟେ ସିରିଜଟେ କେବଳ ଦେଇଦେଇଛି, ତ ତମେ ଜାଣିଛ ଏଇଟାର ଏଭରେଜ କିମ୍ବା ହାରାହାରି କିମ୍ବା ମାଧ୍ୟମାନ କେମିତି କାଢ଼ିବ ନା, ଆମେ ଜାଣିଛେ ଏଭରେଜ କାଢ଼ିବା ପାଇଁ ଆମେ କ'ଣ କରିଥାଉ ନା, 65 plus 67 plus 85 plus 78 plus 69 plus 78 divided by କ'ଣ ହେବ ପିଲେ ନା, ଡିଭାଇଡେଡ୍ ବାଇ ଆର ସଂଖ୍ୟା କେତୋଟି ସଂଖ୍ୟା ଅଛି, 1 2 3 4 5 6, ମାନେ ଡିଭାଇଡେଡ୍ ବାଇ 6। ଆ ପାଇଁ ଯେଉଁ ଆମେ ଫର୍ମୁଲା ଲେଖିଥାଉ, ମାଧ୍ୟମାନଙ୍କୁ ପିଲେ ଆମେ ଡିନୋଟ୍ କରିଥାଉ କ୍ୟାପିଟାଲ ଏମ୍ ଦ୍ୱାରା। ତ ଏମ୍ ଇକ୍ୱାଲ୍ ଟୁ ସବୁବେଳେ କ'ଣ ହେବ ନା ସମେସନ୍ ଏକ୍ସ ବାଇ ଏନ୍। ସମେସନ୍ର ମିନିଂଟା କହିଥିଲି ପିଲେ, ସମେସନ୍ ତମକୁ ଦେଖାଏ କି ତମେ ଛୋଟ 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 ସଂଖ୍ୟା ଯାକୁ ଯେତେବେଳେ ଭିତରେ ସମ୍ କର, ତାକୁ ତମେ ସମେସନ୍ ସିମ୍ବଲ ଦେଇକିରି ଲେଖିପାର। ଠିକ ଅଛି, ତ ସମେସନ୍ ଏକ୍ସ ବାଇ ଏନ୍। ତ ଏଇଟା ଟୋଟାଲଟା କେତେ ଆସୁଛି ନା 442 divided by 6, that is equal to କେତେ ଆସିଲା 73.6 ଡଟ୍ ଡଟ୍। ଆକୁ ଆମେ ସବୁବେଳେ ଯଦି ଏମିତି ପିଲା ଆସିବ, ଆମେ ନେବା କ'ଣ ନା ଦୁଇଟା ଡେସିମାଲ ପଏଣ୍ଟ ଯାଇ ନେବା, ଦଶମିକ ପଏଣ୍ଟ ଦୁଇଟା ନେବା, ତାଠୁ ଅଧିକ ଆମର ନେବାର ନାହିଁ। ଠିକ ଅଛି, ଏଇଟା ଥିଲା ଆମର ପ୍ରଥମ ଟାଇପ୍। ସେକେଣ୍ଡ ଟାଇପ୍ର କ୍ୱେଶ୍ଚିନ୍ଟା କେମିତି ଥିବ ଦେଖ। ସେକେଣ୍ଡ ଟାଇପ୍ର କ୍ୱେଶ୍ଚିନ୍ଟାରେ ତମର ଗୋଟେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଦେଇଥିବ। ଏଇଟାରେ କ'ଣ ଥିଲା ପିଲେ ନା ଇଣ୍ଡିଭିଜୁଆଲ ସିରିଜ୍। ଫର୍ଷ୍ଟ ଟାଇପ୍ଟା ଆମର କେଉଁ ଟାଇପ୍ର ସିରିଜ୍ ନା ଇଣ୍ଡିଭିଜୁଆଲ ସିରିଜ୍। ସେକେଣ୍ଡ ଟାଇପ୍ଟାରେ ଆମେ କାହାକୁ ଦେଖିବା ନା ଗୋଟେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍କୁ ଦେଖିବା, ମାନେ ଗୋଟେ ଟେବୁଲରେ ଯଦି ଆମକୁ ଦେଇ ଦେଇଥିବ ତାର ଫ୍ରିକ୍ୱେନ୍ସି ସାଙ୍ଗରେ, ସେଇଟାକୁ ଆମେ ଏବେ ଏଇ ଟପିକରେ ଦେଖିବା, ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍।
ଠିକ ଅଛି। ତ ମନେକର ପିଲା ଏମିତି ଗୋଟେ ଆମକୁ ଟେବୁଲଟେ ଦେଇଛି, ସବୁ ଯାକ ଟାଇପ୍ ଇମ୍ପୋର୍ଟାଣ୍ଟ ପିଲେ। ଏମସିକ୍ୟୁରେ ଏମିତି ଟାଇପ୍ର ଯାକ ପଡ଼ିପାରେ କିମ୍ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟାଇପ୍ର ପଡ଼ିପାରେ। ତାପରେ ଏମିତି ହେଇପାରେ କି ତମର ଲଙ୍ଗ କ୍ୱେଶ୍ଚନରେ କିଛି ପଡ଼ିପାରେ। ସେଇଟା ପାଇଁ ପିଲେ ଏଇଟାକୁ ଟିକେ ଧ୍ୟାନ ସେ ବୁଝିବାକୁ ଚେଷ୍ଟା କରିବ। ତ କ'ଣ କରିଛି ପିଲେ ନା 12 ଜଣ ପିଲାମାନଙ୍କର ହାଇଟ୍ ଦେଇଛି ଆମକୁ, ତାଙ୍କର ହାଇଟ୍ର ଉଚ୍ଚତା ଦେଇଛି, ଉଚ୍ଚତା ସେଣ୍ଟିମିଟରରେ ଅଛି ଏବଂ ଇଏ ହେଉଛି ଆମର ଏକ୍ସ। ଠିକ ଅଛି। ଏବଂ ବାରମ୍ବାରତା ମାନେ ସେଇଟା କେତେଟା ପିଲାମାନଙ୍କର ସେଇଟା ରିପିଟ୍ ହେଉଛି। ତ 69 ସେଣ୍ଟିମିଟର ହାଇଟ୍ କେତେ ଜଣ ପିଲାମାନଙ୍କର ଅଛି ନା 4 ଜଣ ପିଲାମାନଙ୍କର ଅଛି। ବାରମ୍ବାରତା ପିଲେ କେତେଟା ପିଲାର ରିପିଟ୍ ହେଉଛି ସେଇଟାକୁ ଦେଖାଏ ସବୁବେଳେ। 70 ସେଣ୍ଟିମିଟର ହାଇଟ୍ କେତେ ଜଣଙ୍କର ଅଛି ନା 2ଟି ପିଲାର ଅଛି। ଦେନ୍ 71 ସେଣ୍ଟିମିଟର ହାଇଟ୍ କେତୋଟି ପିଲାମାନଙ୍କର ଅଛି ନା 3ଟି ପିଲାମାନଙ୍କର ଅଛି। 72 ସେଣ୍ଟିମିଟର ହାଇଟ୍ କେତୋଟି ପିଲାମାନଙ୍କର ଅଛି? 72 ସେଣ୍ଟିମିଟର ହାଇଟ୍ 2ଟି ପିଲାମାନଙ୍କର ଅଛି। ଆଣ୍ଡ 73 ସେଣ୍ଟିମିଟର ହାଇଟ୍ କେତୋଟି ପିଲାମାନଙ୍କର ଅଛି ନା ଗୋଟିଏ ପିଲାର ଅଛି। ଠିକ ଅଛି। ଏମିତି ତମକୁ କ୍ୱେଶ୍ଚିନ୍ଟା ଯଦି ଦେଇଦିଏ କି ତାଙ୍କର ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନଟା ଦେଇଦେଇଥିବ କିମ୍ବା ତାଙ୍କର ବାରମ୍ବାରତା ବିତରଣରେ ଦେଇଦେଇଥିବ, ପ୍ରକାଶିତ ହେଇଯାଇଥିବ ତଥ୍ୟାବଳୀଟା ଯଦି, ତମେ କେମିତି କରିବ ଦେଖ। ଆର ସମାଧାନଟା କେମିତି ହବ ପିଲେ? ତମେ ବି ଗୋଟେ ଟେବୁଲ ବନେଇବ ନିଜ ଆଡ଼େ ବସିକିନା। ଗୋଟେ ମିନିଟ୍। ହେଲେ ଉଚ୍ଚତା ରହିଲା ଏଇଠି ଆମର ଉଚ୍ଚତା, ତାପରେ ବାରମ୍ବାରତା, ଉଚ୍ଚତାକୁ ଲେଖିବ, ତାର ବାରମ୍ବାରତା ଲେଖିବ ପିଲେ। ତାପରେ କ'ଣ କରିବ ନା ଉଚ୍ଚତା ଇଣ୍ଟୁ ବାରମ୍ବାରତା କରିବ। ବାରମ୍ବାରତାକୁ ଆମେ ଲେଖିଥାଉ ଏଫ୍ ଦ୍ୱାରା, ଏଫ୍ ହେଉଛି ଆମର ଫ୍ରିକ୍ୱେନ୍ସି। ତାପରେ କ'ଣ କରିବ? ଉଚ୍ଚତା ଇଣ୍ଟୁ ବାରମ୍ବାରତା କରିବ। ଠିକ ଅଛି। ଚାଲ ପ୍ରଥମେ ଆମେ ଟେବୁଲଟା ବନେଇଦେବା ଆମର। ଏମିତି ଟେବୁଲଟା ଗୋଟେ କ୍ରିଏଟ୍ କରିଲ, 69, 70, 71, 72 and 73। ଏଇଟା ଆସିଲା 4 2 3 2 1। ତାପରେ କ'ଣ କରିବ? 69 ଇଣ୍ଟୁ 4, ଜଣକୁ ଜଣକୁ ମଲ୍ଟିପ୍ଲାଏ କରିବ। 69 ଇଣ୍ଟୁ 4 ଆସୁଛି ଆମର 276। 70 ଇଣ୍ଟୁ 2 ହେଉଛି 140। 71 ଇଣ୍ଟୁ 3 ହେଉଛି 213। 72 ଇଣ୍ଟୁ 2 ହେଉଛି 144। 73 ଇଣ୍ଟୁ 1 ହେଉଛି 73। ଠିକ ଅଛି ପିଲେ। ଆଉ ଏଇଠି ମୁଁ ତମକୁ କହିଥିଲି ସମେସନ୍ ଏକ୍ସ ବାଇ ଏନ୍ ହେଉଛି ମାଧ୍ୟମାନର ଫର୍ମୁଲା। ତ ଏଇଠି ଆମେ ସବୁ ଯାକର ସମେସନ୍ ଏଫ୍ କାଢ଼ିବା ଏବଂ ସମେସନ୍ ଏଫ୍ ଏକ୍ସ ମଧ୍ୟ କାଢ଼ିବା। ସମେସନ୍ ଏଫ୍ କେତେ ଆସିଲା? ଏଇଠି ସବୁ ଯାକ ଟୋଟାଲ କରିଦେଲେ 12ଟା, କାହିଁକିନା ଆମକୁ କହିଥିଲା 12 ଜଣ ପିଲା। ସମେସନ୍ ଏଫ୍ ଏକ୍ସ କଲେ ଆମକୁ କ'ଣ ମିଳିଲା? 846। ଠିକ ଅଛି, 846 ହେଉଛି ସମେସନ୍ ଏଫ୍ ଏକ୍ସ। ନେକ୍ସଟ ଆମର ଯଦି ମାଧ୍ୟମାନ କାଢ଼ିବାର ଅଛି ଆମେ କ'ଣ କରିବା ନା summation F X by summation F. Summation F X କେତେ ଆସିଛି ପିଲା ନା 846, ସମେସନ୍ ଏଫ୍ ଆସିଛି 12। ତ ଆର କେତେ ଆନ୍ସର ହେଇଯିବ ଯଦି ୟାକୁ ସଲ୍ଭ କରିବା? 70.5 ସେଣ୍ଟିମିଟର। ମାନେ ମାଧ୍ୟମାନ ହେଉଛି ଏଇ ଡାଟାର ମାଧ୍ୟମାନ ହେଉଛି 70.5 ସେଣ୍ଟିମିଟର। ଠିକ ଅଛି। ଏଇଟା ଥିଲା ପିଲେ ଆର ଇଣ୍ଡିଭିଜୁଆଲ ସିରିଜ ହଉ କିମ୍ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ହଉ, ଯାହା ବି ଦେଇଥାଉ ଆମକୁ ଏମିତି ୱେରେ ହିଁ ଆକୁ କରିବାକୁ ପଡ଼ିବ। ଆର ପିଲେ ଆହୁରି ଗୋଟେ ମେଥଡ଼ ବି ଅଛି। ତମକୁ ଯଦି ଏକ୍ଜାମରେ ମେଥଡ଼ଟା କହିଦେଇଥିବ କି ଏଇ ମେଥଡ଼କୁ ହିଁ ଧରିକି କର, ତ ତମେ ସେଇ ମେଥଡ଼କୁ ହିଁ ଧରିକି କରିବ। ଯଦି ତମକୁ ସେ ମେଥଡ଼ କହିନି ଏବଂ ଗୋଟେ ଅଲଗା ମେଥଡ଼ଟେ କହିଛି, ତ ତମେ ସେଇ କେସ୍ରେ କ'ଣ କରିବ ନା ଯୋଉଟା ମାନେ ଯଦି କିଛି ପର୍ଟିକୁଲାର ମେଥଡ଼ ବି ତମକୁ କହିନି, ତମେ ସେଇ କେସ୍ରେ ଯୋଉଟା ତମକୁ ସହଜ ଲାଗିବ ତମେ ସେଇ ମେଥଡ଼ଟାକୁ ବ୍ୟବହାର କରିବ। ଠିକ ଅଛି। ତ ମୁଁ ତମକୁ ସବୁ ଯାକ ମେଥଡ଼ କହିଦେବି ଆକୁ। ଏଇଟା ନେକ୍ସଟ ପ୍ରଣାଳୀ ହେଉଛି ଆମର ବିଚ୍ୟୁତି ପ୍ରଣାଳୀ।
ଏବେ ଦେଖ ପିଲେ, ବିଚ୍ୟୁତି ପ୍ରଣାଳୀ କାହିଁକି ୟୁଜ୍ କରାଯାଏ? ଦେଖ କି ଆମେ ଯେତେବେଳେ ଗୋଟେ କ୍ୱେଶ୍ଚନଟା ସଲ୍ଭ କରିବା, ସେଇ କ୍ୱେଶ୍ଚନଟାରେ ଆମର ବଡ଼ ବଡ଼ କାଲକୁଲେସନ୍ ପଳେଇ ଆସିବ। ଯେମିତି ଏବେ ପ୍ରିଭିୟସ୍ କ୍ୱେଶ୍ଚନଟା ଆମର ମଲ୍ଟିପ୍ଲାଇ ଡିଭାଇଡ୍ କଲା ବେଳକୁ ହିଁ ଆମର ଟାଇମଟା ପଳେଇଲା। ତ ସେମିତି କେସ୍ରେ ଆମେ କ'ଣ କରିବା ନା, ଏଇ ବିଚ୍ୟୁତି ପ୍ରଣାଳୀ କିମ୍ବା ଷ୍ଟେପ୍ ଡେଭିଏସନ୍, ସରି, ଡେଭିଏସନ୍ ମେଥଡ଼କୁ ଆମେ ୟୁଜ୍ କରିଥାଉ। ତ ଚାଲ ଆମେ ଦେଖିବା କ'ଣ କରିବା ନା, ଏଇଠି ଆମର ଗୋଟେ ଆରମ୍ଭ ବିନ୍ଦୁଟେ ଥାଏ, ଯାହାକୁ କି ଆମେ ଏ ବୋଲିକିରି ନେଇଥାଉ। ଆଉ ସେଇ ଆରମ୍ଭ ବିନ୍ଦୁଟାକୁ ହିଁ ଆମେ ୟୁଜ୍ କରିକିରି ଛୋଟିଆ ନମ୍ବରରେ ଗୋଟେ ବଡ଼ ନମ୍ବରକୁ ଆମେ କ'ଣ କରିଥାଉ ନା, ଛୋଟିଆ ନମ୍ବରରେ କନଭର୍ଟ କରିଦେଇଥାଉ। ଠିକ୍ ଅଛି, ଚାଲ ବିଚ୍ୟୁତି ପ୍ରଣାଳୀ ଦେଖିବା ଆମେ ତିନିଟା ଯାକ ମେଥଡ଼ରେ କ'ଣ କେମିତି ହେବ। ଦେଖ କ'ଣ ନା, ପ୍ରଥମେ ଯଦି ତୁମକୁ ଏମିତି ଗୋଟେ ଡାଟାଟେ ଦେଇଥିବ, ଯେଉଁଟାରେ କି ତୁମର ଏମିତି ମନେକର ଡାଟା ଦେଇଛି, ଏଇଟା ଇଣ୍ଡିଭିଜୁଆଲ ଡାଟାଟା ଦେଇଛି 93, 98, 112, 103, 97, 109। ଠିକ୍ ଅଛି ପିଲା, ଏମିତି ତୁମକୁ ଗୋଟେ ଡାଟାଟେ ଦେଇଛି। ତ ତୁମେ କ'ଣ କରିବ ନା, ମନେକର ଏଇଟା ଭିତରୁ କୋଉଟାକୁ ଗୋଟେ ତୁମେ କ'ଣ ଭାବିବ ନା, ଆରମ୍ଭ ବିନ୍ଦୁ ଭାବିବ। ତ କାହାକୁ ବି ତୁମେ ଚାହୁଁଛ, ଯାହାକୁ ବି ଚାହୁଁଛ, ତାକୁ ଆରମ୍ଭ ବିନ୍ଦୁ ନେଇପାରିବ। ସେଇଟା ଏଇ ସଂଖ୍ୟା ଭିତରୁ ବି ହେଇପାରେ କିମ୍ବା ସଂଖ୍ୟା ବାହାରୁ ବି ହେଇପାରେ। ତମ ବହିରେ 100 ନେଇଛି ଆରମ୍ଭ ବିନ୍ଦୁ, ତମେ 100 ନ ନେଇ 103 ବି ନିଅ, ଚଳିବ। ତ 103 ଯଦି ନେଉଛ ଆରମ୍ଭ ବିନ୍ଦୁ, ତ ଏବେ ଦେଖ ତମର କ'ଣ ହବ? 103 ମାଇନସ୍ 93 କେତେ ଦେବ ଆମକୁ ନା 20। 103 ମାଇନସ୍ 98 କେତେ ଦେବ ଆମକୁ ନା 5। 20 ଦେବନି, ଏଇଟା 10 ଦେବ। ୟେସ୍, ଏଇଟା କେତେ ଦେବ ପିଲେ? ଏଇଟା 10 ଦେବ, 20 ନୁହଁ, ଏଇଟା 10 ଦେବ। ଏବଂ ଏଇଟା ଦେବ ଆମକୁ କେତେ ନା 5। ତାପରେ 103 ମାଇନସ୍ 112 କେତେ ଦେବ ଆମକୁ? 103 ମାଇନସ୍ 112 ଦେବ ଆମକୁ ମାଇନସ୍ 9। ସେମିତି 103 ମାଇନସ୍ 97 ଆମକୁ କେତେ ଦେବ? 6। 103 ମାଇନସ୍ 109 ଆମକୁ କେତେ ଦେବ ନା ମାଇନସ୍ 6। ଏବେ ଆମେ କ'ଣ କରିବା ପିଲା? ଯେଉଁ ଆରମ୍ଭ ବିନ୍ଦୁଟାକୁ ଆମେ ମାଇନସ୍ କରିଥିଲେ, ସେଇ ଆରମ୍ଭ ବିନ୍ଦୁକୁ ଆମେ କ'ଣ କରିବା? ସବୁ ଯାକରେ ଲାଷ୍ଟରେ କ'ଣ କରିଦେବା ନା, ଦେଖ, ହଁ, ଏଇ ତାପରେ ଲାଷ୍ଟରେ କ'ଣ ହେଇଯିବ ପିଲେ ଦେଖ ନା, 103 କେତେ ଥର ଆମେ ମାଇନସ୍ କରିଛେ ଏଇଠି? 1, 2, 3, 4, 5, 5 ଥର ମାଇନସ୍ କରିଛେ 103। 1, 2, 3, 4, 5, 6। ଆଚ୍ଛା, 103 ମାଇନସ୍ 103 ବି ତ କରିନେ ନା, ଇକ୍ୱାଲ୍ ଟୁ 0। 103ଟା 6 ଥର ମାଇନସ୍ ହେଇଛେ, ତ 103 into 6 plus 10 plus 5, 10 plus 5 plus 0 minus 9 plus 6 minus 6 divided by 6। ପିଲେ, ଯେତେବେଳେ ତମେ ବଡ଼ ହେଇ, ମାନେ ବଡ଼ ହେଇଯିବ, ଯେତେବେଳେ ତମେ ହାୟର କ୍ଲାସେସ୍କୁ ଯିବ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରିବ, ସେଇ ଟାଇମ୍ରେ ବି ତମର ଏଇ ମେଥଡ଼ଟା ସବୁବେଳେ ତମକୁ କାମ ଦେବ ବଡ଼ ବଡ଼ କାଲକୁଲେସନକୁ ସଲ୍ଭ କରିବାରେ। ତ ଏଇଟା କ'ଣ ଆସିବ? 6 3 ଜା 18, 618 plus 10 plus 5 ହେଉଛି 15। 15 ମାଇନସ୍ 9 କେତେ ପିଲେ ନା 6। 6 plus 6 12, 12 minus 6 ହେଉଛି 6, 6 ବାଇ 6 ଆସିଲା। ମାନେ ଏଇଟା କେତେ ଆସିଲା? 624 by 6, that is equal to କେତେ ଆସିଲା ନା 6 1 ଯା 6, 6 0 104, 104 ହେଉଛି ୟାର ମାଧ୍ୟମାନ। ଠିକ୍ ଅଛି ପିଲେ, ସବୁ ପ୍ରୋସେସ୍ ତମର ସେମ୍ ରହିବ, କେବଳ ଗୋଟିଏ ଜିନିଷ ଚେଞ୍ଜ ହେଉଛି। ଏଇଠି ଆମେ ଗୋଟେ ଆରମ୍ଭ ବିନ୍ଦୁ ନେଇଯାଉଛୁ, ଯିଏକି ଆମର ଏଠି କାଲକୁଲେସନଟାକୁ ସହଜ କରିଦେଉଛି। ତାପରେ ଯାହାକୁ ଯେତେ ଥର ଫେଡ଼ିଥିବା, ଆମେ ବାଲାନ୍ସ ବନେଇବା ପାଇଁ କ'ଣ କରିବା? ତାକୁ ପୁଣି ସେତେ ଥର ମଲ୍ଟିପ୍ଲାଏ କରିବା। ଏଇଟା ତ ଥିଲା ଆମର ଇଣ୍ଡିଭିଜୁଆଲ ଡାଟା। ଏବେ ନେକ୍ସଟ ଆମେ ଦେଖିବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଡାଟାକୁ କେମିତି ଆମେ ସଲ୍ଭ କରିବା। ବିଚ୍ୟୁତି ପ୍ରଣାଳୀରେ ଆମେ ଇଣ୍ଡିଭିଜୁଆଲ ଡାଟା ଦେଖିଲେ, ଏବେ ଆମେ କ'ଣ ଦେଖିବା ନେକ୍ସଟ ଷ୍ଟେପ୍ରେ? ନେକ୍ସଟ ଷ୍ଟେପ୍ରେ ଆମେ ଦେଖିବା କି କେମିତି ରୂପରେ ଆମେ ଆକୁ ଗୋଟେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନରେ ସଲ୍ଭ କରିପାରିବା। ଠିକ ଅଛି, ତ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ପାଇଁ ଆମକୁ ଗୋଟେ ଟେବୁଲଟା ଦେଇଦେଇଥିବ। ଚାଲ ଦେଖିବା ସେ ଟେବୁଲଟା କ'ଣ ନା। ଫାର୍ଷ୍ଟ ଆମକୁ ସେଇ ଚାଲ ପୂର୍ବ ଯୋଉ କ୍ୱେଶ୍ଚନଟା କରିଥିଲେ ସେଇଟାକୁ ହିଁ ନେଇକରି କରିବା। ଏମିତି ତାର ଗୋଟେ ଟେବୁଲଟେ ବନେଇଦେବା। ଠିକ ଅଛି, ତ ଆର ଉଚ୍ଚତା ଆମକୁ ଦେଇଦେଇଛି, ଏକ୍ସରେ ଦେଇଛି, ଏଇଟା ହେଉଛି ସେଣ୍ଟିମିଟର। ଉଚ୍ଚତାଟା ଆମ ପାଖରେ ଅଛି, ଉଚ୍ଚତାର ବାରମ୍ବାରତାଟା ମଧ୍ୟ ଆମ ପାଖରେ ଥିବ। କିନ୍ତୁ ତାପରେ ଚାଲ ଆ ପର ଷ୍ଟେପଟା ମୁଁ ତୁମକୁ ଆ ପରେ ହିଁ କହିବି। ଫାର୍ଷ୍ଟରେ ଦେଖ, ଚାଲ ସେଇ ଟେବୁଲଟା ଆମେ ପୁଣି ଲେଖିଦେବା। କ'ଣ ଥିଲା ନା 69, 70, 71, 72 and 73। ତା ତଳେ ତାର ସମେସନଟା ହେଇଥିଲା।
ତ ଆମେ ତାକୁ ଛାଡ଼ିଦେବା ଏମିତି। 73, ତାପରେ 72, 71, ସବୁ ଯାକୁ ଆମେ ଗୋଟେ ଟେବୁଲ୍ ବନେଇଦେଲେ। ଠିକ୍ ଅଛି। ଆର ବାରମ୍ବାରତାଟା କେତେ ଦେଇଥିଲା? 4, 2, 3, 2 ଆଣ୍ଡ 1। ଠିକ୍ ଅଛି। ଏବେ ନେକ୍ସଟ ଷ୍ଟେପ୍ରେ କିଏ ଆମେ କାହାକୁ ନେବା? ବିଚ୍ୟୁତିକୁ ନେବା କିମ୍ବା ଗୋଟେ ଆରମ୍ଭ ବିନ୍ଦୁକୁ ନେବା। ବିଚ୍ୟୁତି କିମ୍ବା ୱାଇ, ଯାହାକୁ ଆମେ ୱାଇ କହିଥାଉ, କିମ୍ବା ଗୋଟେ ଆରମ୍ଭ ବିନ୍ଦୁ। ଏଇ ଆରମ୍ଭ ବିନ୍ଦୁଟା ଆମେ କେଉଁଠୁ ବାଛିବା ପିଲେ ନା ଆରମ୍ଭ ବିନ୍ଦୁଟା ଆମେ ବାଛିବା ଉଚ୍ଚତା କିମ୍ବା ଏକ୍ସରୁ ବାଛିବା। ତମର ଇଚ୍ଛା ପିଲେ, ତମେ ଏ ଭିତରୁ କିଛି ଗୋଟେ ବାଛିପାର କିମ୍ବା ବାହାରୁ ବି ଗୋଟେ ସଂଖ୍ୟାଟା ବାଛିପାର। ତ ମୁଁ ନେଲି ମନେକର 70 ହେଉଛି, 71 ହେଉଛି ମୋର ୱାଇ ଇକ୍ୱାଲ୍ ଟୁ କେତେ ନେଲି ନା 70 और 71 ନେଇଯିବା। ଠିକ୍ ଅଛି। 71 ହେଲା ମୋର ବିଚ୍ୟୁତି। ନେକ୍ସଟ ମୁଁ କ'ଣ କରିବି ନା ଏଫ୍ ଇଣ୍ଟୁ ୱାଇ କରିବି, ଆକୁ ଆ ସାଙ୍ଗରେ ଗୁଣିବି, ବିଚ୍ୟୁତିକୁ ବାରମ୍ବାରତା ସାଙ୍ଗରେ ଗୁଣିବି। ଠିକ୍ ଅଛି। ତ ଏବେ ପିଲେ ଏଇଟା କ'ଣ ହେବ ଦେଖ, ଯଦି ମୁଁ ୱାଇଟା 71 ନେଲି, ସରି ଏଟା 71 ନେଲି, ଏ ହେଉଛି ମୋର ଆରମ୍ଭ ବିନ୍ଦୁ, ୱାଇ ଇକ୍ୱାଲ୍ ଟୁ କ'ଣ ନା ଏ ମାଇନସ୍ ଏକ୍ସ। ଠିକ୍ ଅଛି। ଏବେ 71 ମାଇନସ୍ 69 କେତେ ଦେବ ନା 2, 71 ମାଇନସ୍ 70 କେତେ ଦେବ 1, 71 ମାଇନସ୍ 71 କେତେ ଦେବ 0, 71 ମାଇନସ୍ 72 କେତେ ଦେବ -1, 71 ମାଇନସ୍ 73 କେତେ ଦେବ -2। ଆଚ୍ଛା, ଏଇଟା ସେମିତି କଲେ ଆମର କ'ଣ ହେଇଯାଉଛି? ଓକେ, ନେକ୍ସଟ ଚାଲ ଆମେ କ'ଣ କରିବା, ସମେସନ୍ ଏଫ୍ ୱାଇ କରିଦେବା କିମ୍ବା ଏଫ୍ ୱାଇଟା ମଲ୍ଟିପ୍ଲାଏ କରିଦେବା। କ'ଣ ଆସିବ ଆମର ନା 2 ଇଣ୍ଟୁ 4 8, 2 ଇଣ୍ଟୁ 1 2, 3 ଇଣ୍ଟୁ 0 0, 2 ଇଣ୍ଟୁ ମାଇନସ୍ 1 ହେଉଛି -2, ଏଇଟା ହେଲା ବି -2। ତାପରେ ଆମେ କ'ଣ କରିବା, ସେଇ ସେମ୍ ପ୍ରୋସେସ୍ ସମେସନ୍ ଏଫ୍ କାଢ଼ିବା, ସମେସନ୍ ଏଫ୍ ୱାଇ କାଢ଼ିବା। ସମେସନ୍ ଏଫ୍ ଆମର କେତେ ଆସୁଛି ପିଲେ ନା 4 ପ୍ଲସ୍ 2 ହେଉଛି 6, 6, 7, 8, 9, 10, 11, 12। ସମେସନ୍ ଏଫ୍ ହେଉଛି 12। ସମେସନ୍ ଏଫ୍ ୱାଇ ଆମର ସେମିତି କେତେ ଆସୁଛି? 8 ପ୍ଲସ୍ 2 10, 10 ମାଇନସ୍ 2 ହେଉଛି 8, 8 ମାଇନସ୍ 2 ହେଉଛି 6, ତ 6 ଆସିଲା। ନେକ୍ସଟ ଷ୍ଟେପ୍ରେ ପିଲେ ଯେଉଁଟାକୁ ଆମେ ମାଇନସ୍ କରିଥିଲେ ଆମେ ତାକୁ କ'ଣ କରିବା ନା ଆଡ଼୍ କରିବା। ଆମେ କାହାକୁ ମାଇନସ୍ କରିଥିଲେ ପିଲେ? 71କୁ ମାଇନସ୍ କରିଥିଲେ। ଆମେ କାହା ସାଙ୍ଗରେ ଆଡ଼୍ କରିବା ନା summation F Y by summation F ସାଙ୍ଗରେ, ମାନେ 71 ପ୍ଲସ୍ 6 ବାଇ 12। ଏଇଟା କେତେ ଆସିଯିବ? 71 ଇଣ୍ଟୁ 12, ଲସାଗୁ କାଢ଼ିବ, ପ୍ଲସ୍ 6 ବାଇ 12। 71 ଇଣ୍ଟୁ 12 ଆମର କେତେ ଆସିବ ପିଲେ? 71 ଇଣ୍ଟୁ 12 ଆସିବ କେତେ ଆସୁଛି? 852। 852 plus 6 by 12, 852 plus 6 by 12 ହେଉଛି 858 ବାଇ 12। ଏଇଟା ଆସିବ 70.5 ସେଣ୍ଟିମିଟର। ଠିକ୍ ଅଛି ପିଲେ, ଠିକ୍ ଅଛି। ଗୋଟେ ମିନିଟ୍ ରୁହ। ଓକେ, 2 minus 8 minus 2 6 ଆସିଲା। 71 ଇଣ୍ଟୁ 12ଟା କେତେ ଆସିବ ପିଲେ? ଗୋଟେ ଥର ଚେକ୍ କରିଦେବ। 71 ଇଣ୍ଟୁ 12ଟା, ତ 71 ଇଣ୍ଟୁ 12 ଯେତିକି ଆସିବ ସେଇଟା ହିସାବରେ ଏଇଟା ପୁଟ୍ ହେବ। 852, 852 plus 6 by 8 ହେଉଛି 858। ଠିକ୍ ଅଛି, ହେଲା ପିଲେ। ଏଇ ୱେରେ ତମେ ଏଟାକୁ ସଲ୍ଭ କରିବ, ଏଇ ୱେରେ ଏଟାକୁ ସମାଧାନ କରିବ, ଏମିତି ଯଦି ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନଟା ତମକୁ ଦେଇଥିବ। ଆପରେ ଆହୁରି ଏକ ଅନ୍ୟ ଏକ ଟାଇପ୍ କ'ଣ ଅଛି ନା ଗ୍ରୁପରେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଯଦି ଦେଇଥିବ। ତ ପିଲା ଆମେ ଯେତିକି ବି କ୍ୱେଶ୍ଚନ୍ ଏଠି ଦେଖିବା ସବୁ ଯାକ ତିନିଟା ଟାଇପ୍ର ଦେଖିବା। ଗୋଟେ ଆମର ଇଣ୍ଡିଭିଜୁଆଲ ଡାଟା ଦେଖିବା, ତାପରେ ଗୋଟେ ଆମେ ଦେଖିବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ, ଆଉ ଗୋଟେ ଆମେ କ'ଣ ଦେଖିବା ନା ଗ୍ରୁପଡ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ। ଏ ତିନିଟା ଟାଇପ୍ର କ୍ୱେଶ୍ଚନ୍ ଆମେ ସବୁ ଯାକରେ ଦେଖିବା। ଠିକ୍ ଅଛି, ଗ୍ରୁପଡ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ତ ଦେଖ ଏଇଟା କେମିତି ହେବ ନା ଗ୍ରୁପଡ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନଟା ଏଇ ପାର୍ଟରେ ମୁଁ କଭର କରିଦିଏ, କାହିଁକିନା ଆମର ଏଇଠି ୟୁଜ୍ ହେଇଥିଲା ଏଇଟା। ଗୋଟେ ମିନିଟ୍, ହଁ ଏଇଠି ଦେଖ, ଏଇଠି ଯଦି ଆମର ଏଇଠି ବିଚ୍ୟୁତି ପ୍ରଣାଳୀ ଆମେ ୟୁଜ୍ କରୁନେ, ଏଇଟା ଓନ୍ଲି ଆମେ କ'ଣ ନା ଗ୍ରୁପଡ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନକୁ କେମିତି ସମାଧାନ କରିବା। ଏଇଠି ଦେଖ, ଏଇଟା ବିଚ୍ୟୁତି ପ୍ରଣାଳୀରେ ବି ଆମେ ଦେଖିବା, କିନ୍ତୁ ପ୍ରଥମେ ଗ୍ରୁପ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନକୁ ଏମିତି ୱେରେ ବି ଦେଖିବା ଆମେ କେମିତି ସଲ୍ଭ କରିବା। ତ ଆମ ପାଖରେ ଗୋଟେ ଟେବଲଟା ଦେଇଦେଇଥିବ, ସେ କେମିତି ଟାଇପ୍ର ଡାଟାଟା ଥିବ ଦେଖ ନା। ଆମର ଏଠି ଯେଉଁ ଡାଇରେକ୍ଟ ଡାଟାଟା ଆମକୁ ମିଳୁଥିଲା, ଏବେ ଆମକୁ ଡାଇରେକ୍ଟ ଡାଟା ମିଳିବନି, ଆମକୁ ଗୋଟେ ଗ୍ରୁପରେ ଡାଟାଟା ମିଳିବ। କେମିତି ରୂପରେ ମିଳିବ ନା ଏଇଠି ଥିବ ଆମର ଏକ୍ସ, ଏଇଠି ଥିବ ଆମର ଏଫ୍। ଠିକ୍ ଅଛି, ଏକ୍ସଟା ହେଉଛି ଆମର କ'ଣ ନା ଆମର ଡାଟାଟା, ତ ଏଇଟା ଏମିତି ଲେଖା ହେଇଥିବ 0ରୁ 10 ଏତିକି, 10ରୁ 20 ଏତିକି, 20ରୁ 30, ତାପରେ 30ରୁ 40, 40ରୁ 50। ପିଲେ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଇଟାରେ ଆମେ ପୁରା ପୁରା ଟପିକଟାକୁ କଭର କରିବା। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିବ କି ମଝିରୁ ସ୍କିପ୍ କରିବ ନାହିଁ। 60ରୁ 70, ଠିକ୍ ଅଛି। ଏମିତି ଦେଲା ଡାଟା। ତାପରେ କ'ଣ କହିଛି? 0ରୁ 10 ହେଉଛି 1, 10ରୁ 20 ଫ୍ରିକ୍ୱେନ୍ସି ହେଉଛି 7, 20ରୁ 30 ହେଉଛି 24, 30ରୁ 40 ହେଉଛି 36, 40ରୁ 50 ହେଉଛି 25 ଆଣ୍ଡ 50ରୁ 66, 60ରୁ 70 ହେଉଛି 1। ଠିକ୍ ଅଛି, ଏମିତି ଆମ ପାଖରେ ରହିଲା ଡାଟା। ତ ଏବେ ପିଲେ ଆମେ କ'ଣ କରିବା ଦେଖ ନା, ଏଇ ଟାଇପ୍ର ଯଦି ଆମକୁ ଦେଇଥାଏ ଡାଟା, ଯେଉଁଟାରେ କି ଆମର ଗ୍ରୁପ୍ ହେଇକିରି ଥିବ, 0ରୁ 10, 10ରୁ 20 ଏମିତି ଟାଇପ୍ର ଥିବ, ଭାଗ ବିଭକ୍ତ ହେଇକି ଥିବ, ସେଇ କେସ୍ରେ ଆମେ କ'ଣ କରିବା? ଏଟାରେ ବି ଗୋଟେ ଟେବୁଲଟେ ହିଁ ବନେଇବା। ଆମର କାମ ତ ଟେବୁଲ ବନେଇବାର। ଆମେ ଗୋଟେ କ'ଣ କରିବା? ଟେବୁଲଟେ ବନେଇବା ଫାର୍ଷ୍ଟରେ। ଠିକ୍ ଅଛି, ହେଇଗଲା, ଆମର ଟେବୁଲ ତିଆରି ହେଇଗଲା। ପ୍ରଥମେ ଆମେ କାହାକୁ ଲେଖିବା? ଏକ୍ସ ଲେଖିବା କିମ୍ବା ଲବ୍ଧାଙ୍କ ଲେଖିବା। ତାପରେ ଆମେ କାହାକୁ ଲେଖିବା? ବାରମ୍ବାରତାକୁ ଲେଖିବା। ଚାଲ, ଅଙ୍କମାନଙ୍କୁ ଆଗ ଆମେ ସେଟ୍ କରିଦିଏ, ତାପରେ ଯାଇକିରି ଆଗକୁ ଦେଖିବା ଆମେ କ'ଣ କରିବା ନା 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ଠିକ୍ ଅଛି, ଆଉ ଟିକେ ବଢ଼େଇବାକୁ ମଧ୍ୟ। 50ରୁ 60 ଆଣ୍ଡ 60ରୁ 70। ଠିକ୍ ଅଛି। ନେକ୍ସଟ ପ୍ରୋସେସ ତାର ଫ୍ରିକ୍ୱେନ୍ସିଟା ପୁଟ୍ କରିଦେବା। ଆମେ ଗୋଟେ ଥର ଏଟାକୁ ବନେଇଦେଲେ, ଫ୍ରିକ୍ୱେନ୍ସିକୁ ବି ତାର ପୁଟ୍ କରିଦେବା। ଠିକ୍ ଅଛି ପିଲେ, ତ ଏଠି ଫ୍ରିକ୍ୱେନ୍ସି ଯାର ଯାର ଯେମିତି ପୁଟ୍ କରିଦେବା ଆଉ ଦେଖିବା କି ଆମର କ'ଣ ଆସୁଛି। ତ ଫ୍ରିକ୍ୱେନ୍ସି କେତେ ଦେଇଛି ନା, ଫ୍ରିକ୍ୱେନ୍ସି ଦେଇଛି ଆର 1, ତାପରେ 7, ତାପରେ 24, ତାପରେ 36, ତାପରେ 25, ତାପରେ 6, ତାପରେ 1। ଏମିତି ଯଦି ଦେଲା ପିଲେ, ଆମକୁ ୱାଇ କାଢ଼ିବାକୁ ପଡ଼ିବ। ୱାଇ ହେଉଛି y1 plus y2 by 2। ଆକୁ ଆମେ ସମ୍ଭାଗ ମଧ୍ୟବିନ୍ଦୁ ବୋଲିକିରି ମଧ୍ୟ କହିଥାଉ, ସମ୍ଭାଗ ମଧ୍ୟବିନ୍ଦୁ, କିମ୍ବା ଆକୁ ଆମେ ଇଂଲିଶରେ କହିଥାଉ କ୍ଲାସ୍ ସାଇଜ୍। ଠିକ୍ ଅଛି, ତ ଏବେ ଦେଖ, 0 plus 10, 0 plus 10 by 2 କେତେ ଆମକୁ ଦେବ ନା 10 by 2, that is 5। Next 10 plus 20 by 2, 10 plus 20 ହେଉଛି 30, 30 by 2 ହେଉଛି 15। ସେମିତି 30 plus 20 by 2 ମାନେ 50, 50 by 2 ହେଉଛି 25। ତାପରେ ସେମିତି ୱେରେ କ'ଣ ଆସିବ ନା ଏଇଟା 35, ତାପରେ 45, ତାପରେ 55, ତାପରେ 65। ନେକ୍ସଟ ଆମେ କ'ଣ କରିବା? Excuse me, F into Y କରିବା। ଠିକ୍ ଅଛି, ତ ଏବେ ଦେଖ ଏଇଟା କ'ଣ ଆସିବ? 1 ଇଣ୍ଟୁ 5 5, 7 ଇଣ୍ଟୁ 15 କେତେ ଆସିବ? 105। 24 ଇଣ୍ଟୁ 25 କେତେ ଆସିବ? 600। 36 ଇଣ୍ଟୁ 35 କେତେ ଆସିବ? ଏକ୍ସକ୍ୟୁଜ ମି, 1125। ତାପରେ ଆସିବ କେତେ ନା 330 ଆଣ୍ଡ ତାପରେ ଆସିବ 65। ଏତିକି ହେଲା ଆମର ମେନ୍ କାମ ସରିଲା। ପୁଣି ଆମେ କାହାକୁ କାଢ଼ିବା? ସମେସନ୍ ଏଫ୍ କାଢ଼ିବା। ଏଇଟା ଆଉ କାଢ଼ିବାନି ପିଲେ, ସମେସନ୍ ଏଫ୍ ୱାଇ। ଆମର ଯଦି ପାଖରେ ୱାଇ ଅଛି ତ ଆମେ ୱାଇକୁ ପ୍ରାୟୋରିଟି ଦେବା। ଠିକ୍ ଅଛି, ସେଟା ପାଇଁ ତ ୱାଇକୁ କାଢ଼ୁଛେ ନା। ତ ସମେସନ୍ ଏଫ୍ ଆମର କେତେ ଆସୁଛି? 1 ପ୍ଲସ୍ 7 ପ୍ଲସ୍ 24 ପ୍ଲସ୍ 36, ଏଇଟା ଆସୁଛି 100। ସମେସନ୍ ଏଫ୍ ୱାଇ ଆମର କେତେ ଆସୁଛି? ସମେସନ୍ ଏଫ୍ ୱାଇ ଆସୁଛି 3490। ନେକ୍ସଟ ଆମର ମାଧ୍ୟମାନର ଫର୍ମୁଲା କ'ଣ? M equal to summation F Y by summation F, ମାନେ 3490 by 100, that is equal to କେତେ ଆସିଲା ପିଲା ନା 34.9। 34.9 ହେଉଛି ଆର ମାଧ୍ୟମାନ, ମାନେ ଇଏ ମାଧ୍ୟମାନଟା ଆମର କୋଉଠି ଅଛି? 30ରୁ 40 ଭିତରେ ସିଏ ଆମର ଲାଇ କରୁଛି। ଠିକ ଅଛି, ଏଇଟା ତ ଥିଲା ଗ୍ରୁପଡ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ। ଏବେ ଦେଖିବା ବିଚ୍ୟୁତି ପ୍ରଣାଳୀ ଆମେ କେମିତି ଏଇଟାରେ ବ୍ୟବହାର କରିପାରିବା ଗ୍ରୁପଡ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନକୁ ସମାଧାନ କରିବା ପାଇଁ। ବିଚ୍ୟୁତି ପ୍ରଣାଳୀଟା ଆମର କେମିତି ୱେରେ ଆମେ ୟୁଜ୍ କରିପାରିବା ଦେଖ। ଏମିତି ହିଁ ପିଲା ଆମ ପାଖରେ ସେଇ ଟେବୁଲଟାକୁ ହିଁ ଆମେ ନେଇଯିବା। ଚାଲ, ଆମେ ବେଶୀ ଟେବୁଲର ସର୍ଟେଜ ଆମ ପାଖରେ ଏତେ, ସେଟା ପାଇଁ କମ୍ପ୍ଲିକେଟେଡ୍ କରିବାନି ଜିନିଷ ଯାକୁ। ତ ଏଇଠି ହିଁ ଟେବୁଲଟାକୁ, ସେଇ ଟେବୁଲକୁ ହିଁ ନେଇଯିବା ଆମେ। ତ ଏଇଠି ସେମ୍ ଆମେ ନେବା କାହାକୁ? ସମ୍ଭାଗ ନିଅ କିମ୍ବା ଏକ୍ସକୁ ନିଅ। ତାପରେ କାହାକୁ ନେବା ନା ତାର ବାରମ୍ବାରତା।
ବାରମ୍ବାରତା ହେଲା ପରେ ଆମେ କାହାକୁ ନେବା ନା ୱାଇକୁ ନେବା। ୱାଇ ହେଉଛି ଆମର କ'ଣ, ସରି, ସମ୍ଭାଗର ମଧ୍ୟବିନ୍ଦୁ ନେବା। ଠିକ ଅଛି, x equal to x1 plus x2 by 2। ତାପରେ ଆମେ କାହାକୁ ନେବା? ବିଚ୍ୟୁତି ନେବା, ୱାଇ ନେବା। ୱାଇ ହେଉଛି ଏ ମାଇନସ୍ ଏକ୍ସ। ତାପରେ ଆମେ କାହାକୁ ନେବା ନା ବିଚ୍ୟୁତି ଇଣ୍ଟୁ କରିବା, ମାନେ ଏଫ୍ ଇଣ୍ଟୁ ୱାଇ କରିବା। ଏଇଟା ହେଉଛି ଆମର ଏଫ୍। ଠିକ ଅଛି, ଏତିକି ଜିନିଷ ଆମେ ଲେଖିଦେଲେ ପିଲେ। ଏଇଟା କାଲକୁଲେସନଟା ଟିକେ ଭାବି ଚିନ୍ତିକିରି କରିବ, ନହେଲେ ପୁରା ଭୁଲ ଭାଲ ହେବ। କାଲକୁଲେସନକୁ ଯଦି ଠିକ୍ ନ ରଖିବ, ଭୁଲ ଭାଲ ହେଇଯିବ, ଆନ୍ସର ଆସିଲା ବେଳକୁ ବି ତମକୁ ପ୍ରୋବ୍ଲେମ ହେବ। ସବୁ ଡିପେଣ୍ଡ କରୁଛି ତମର ମାଇଣ୍ଡର ପ୍ରେଜେନ୍ସ ଉପରେ। ତମେ କେତେ ପ୍ରେଜେନ୍ସ ଅଫ ମାଇଣ୍ଡରେ କ୍ୱେଶ୍ଚିନ୍ଟାକୁ ସଲ୍ଭ କରୁଛ, ସେଇଟା ଉପରେ ଡିପେଣ୍ଡ କରୁଛି। 0ରୁ 10, 10ରୁ 20, ସେମିତି 20ରୁ 30, 30ରୁ 40, 40ରୁ 50, 50ରୁ 60 ଆଣ୍ଡ 60ରୁ 70। ଏତିକି ହିଁ ଥିଲା ଆମ ପାଖରେ, ଆଠରୁ ଅଧିକ ଡାଟା ତ ନଥିଲା। ଚାଲ ଆକୁ ଜଏନ୍ କରିଦେବା, ଆମର ଗୋଟେ ରୋ କଲମ ବନେଇଦେବା, ଗୋଟେ ପ୍ରପର ଟେବୁଲଟେ ବନେଇଦେବା। ପ୍ରପର ଟେବୁଲଟେ ବନେଇଲା ପରେ ତାର ସବୁ ଯାକ ଜିନିଷ ଯେମିତି ଆମେ ସେଇଟାରେ କରିଥିଲେ, ପ୍ରିଭିୟସ୍ କ୍ୱେଶ୍ଚିନ୍ଟାରେ ଦେଖିଥିଲେ କି ଆମ ପାଖରେ ଯଦି ଏମିତି ଗ୍ରୁପ୍ ହେଇକି ଡାଟା ଥିବ ତ ଆମେ ତାର ମଧ୍ୟବିନ୍ଦୁ କାଢୁଛେ, ସମ୍ଭାଗର ମଧ୍ୟବିନ୍ଦୁ କଢ଼ାଯାଏ। ତ ଏଇଟା କେତେ ଅଛି? 1, 7, 24, 36, 25, 6 ଏବଂ 1। ଏବେ ମଧ୍ୟବିନ୍ଦୁ କାଢ଼ିବା। ସେମ୍ ଆମେ ଜାଣିଥିଲେ ସେଇଟାରେ କେମିତି କଢ଼ା ହେଇଥିଲା ନା 0 ପ୍ଲସ୍ 10 ବାଇ 2 5, 15, 25, 30, ସେମିତି ନେଇଯିବ, 35, 45, 55 ଆଣ୍ଡ ଆମର କେତେ ଆସିଲା? 65। ନେକ୍ସଟ ମେଥଡ଼ରେ ଆମେ କ'ଣ କରିବା? ଗୋଟେ ବିଚ୍ୟୁତିକୁ ଭାବିବା। ଏ ଆମେ କାହାକୁ ନେବା ସେଟା ଆମ ଉପରେ ଡିପେଣ୍ଡ କରୁଛି। ମୁଁ ସବୁବେଳେ ଟ୍ରାଏ କରେ ପିଲା କି ଗୋଟେ ମଝିରେ ଥିବା ନମ୍ବର, ଯେମିତି 35, 35କୁ ମୁଁ ଯଦି ନେଇଯିବି ତ ମୋତେ ଇଜି ହେବ। ତ ମୁଁ ଏଇଠି କ'ଣ କଲି, ଏ କୁ ନେଇଗଲି 35। ଠିକ ଅଛି, ଏ ଯଦି ମୋର 35 ହୁଏ, 35 ମାଇନସ୍ 5 କେତେ ନା 35, 35 ମାନେ ସରି, ଏ ମାଇନସ୍ ଏକ୍ସ ନ ହେଇକିରି ଏଇଟା ଏକ୍ସ ମାଇନସ୍ ଏ ହେଇଥାଏ। ଗୋଟେ ସେକେଣ୍ଡ ପିଲେ, ସରି ଫର୍ the mistake, ଏଇଟା ଏକ୍ସ ମାଇନସ୍ ଏ ହେଇଥାଏ। ସେଇଟା ପାଇଁ ବୋଧେ ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବି ଆନ୍ସରଟା ଟିକେ ଆସୁନଥିଲା। ଏଇଟାକୁ ବି ଆମେ ଟିକେ ଫର୍ମାଟଟା ଚେଞ୍ଜ କରିଦେବା। ଏଇଠି ଭୁଲ ହେଇଗଲା, ଏଇଠି ଏକ୍ସ ମାଇନସ୍ ଏ ହେଇଥାଏ, ଏଇଟା ଏକ୍ସ ମାଇନସ୍ ଏ। ତ ଏଇଟା -2 -1 +1 +2, ତ ଏଇଟା ଆସିବ -8 -2 +2 and +2। ତ ଏଇଟା କ'ଣ ଆସିବ ନା ଆମର -6 ଆସିବ, 71। ଏଇଟା ଆସିବ ପିଲା ଆମର କେତେ? -6, ମାନେ ଏଇଟା ମାଇନସ୍ ହେବ, ଏଇଟା ମଧ୍ୟ ଆମର ମାଇନସ୍ ହେବ ଆଣ୍ଡ ଏଇଟା 858 ବାଇ 12 ଆସିବନି, ଏଇଟା ଆସିବ 846 ବାଇ 12। ଠିକ୍ ଅଛି, ତ ନେକ୍ସଟ ଆମେ କ'ଣ କରିବା? ଏଇଠି ଏକ୍ସ ମାଇନସ୍ ଏଇଟା କାଢ଼ିବା। ତ 5 ମାଇନସ୍ 35 କେତେ ଦେବ ଆମକୁ? -30। ସେମିତି 15 ମାଇନସ୍ 35 କେତେ ଦେବ? -20। ତାପରେ ଆମକୁ କେତେ ଦେବ? -10, 0, +10, +20, +30। ଠିକ୍ ଅଛି ପିଲେ, ଏକ୍ସ ମାଇନସ୍ ଏ କରିବା ଆମେ, ଏ ମାଇନସ୍ ଏକ୍ସ ନୁହଁ, that's Y ଆମର ସେଠି ମିଷ୍ଟେକ୍ ହେଇଗଲା। ଏକ୍ସ ମାଇନସ୍ ଏ କରିବା ଆମେ। ଠିକ୍ ଅଛି, ତ ଏବେ ଦେଖ, ଏବେ କ'ଣ କରିବା? ଏଫ୍ ଇଣ୍ଟୁ ୱାଇ କରିବା। ତ -30 ଇଣ୍ଟୁ 1 କେତେ ନା -30। -20 ଇଣ୍ଟୁ 7 କେତେ? -140। -10 ଇଣ୍ଟୁ 24 କେତେ ନା -240। ତାପରେ 0, ତାପରେ 250, ତାପରେ 120, ତାପରେ 30। ଠିକ୍ ଅଛି, ଏବେ ଆମେ କ'ଣ କରିବା? Summation F Y and summation F କାଢ଼ିବା। ସମେସନ୍ ଏଫ୍ଟା ଆମେ ଜାଣିଛୁ 100 ଏବଂ ସମେସନ୍ ଏଫ୍ ୱାଇଟା କେତେ? ସମେସନ୍ ଏଫ୍ ୱାଇଟା କେତେ ଆସୁଛି? -30 +30 କଟିଲା, ଛାଡ଼, ଏଇଟା ହେଇଯିବ -20, -20 ମିନ୍ସ 230। ଏଇଟା କେତେ ଆସିଲା? ସମେସନ୍ ଏଫ୍ ୱାଇ ଆସିଲା ଆମର -10। ପିଲା କାଟି କାଟିକିରି କରିବାକୁ ଟ୍ରାଏ କରିବ ତାକି ତୁମକୁ ଇଜି ହୁଏ। ନେକ୍ସଟ ପ୍ରୋସେସରେ କ'ଣ? ମାଧ୍ୟମାନ ଇକ୍ୱାଲ୍ ଟୁ ଯୋଉଟା ଆମେ ମାଇନସ୍ କରିଦେବା ତାକୁ ଆମେ ଆଡ଼୍ କରିବା। କାହା ସାଙ୍ଗରେ ଆଡ଼୍ କରିବା? Summation F Y by summation F. ଠିକ୍ ଅଛି, ତ ଏଇଟା ଆମର କେତେ ଆସିବ ସେଇ ହିସାବରେ ନା ଏମିତି ଯଦି ଆମେ ଏଟାକୁ ସଲ୍ଭ କରିବା, ଏଇଟା କେତେ ଆସିବ? A plus summation F Y. A ଆମର କିଏ ଥିଲା? ଏ କାହାକୁ ନେଇଥିଲେ ଆମେ? 35କୁ ନେଇଥିଲେ। ତ 35କୁ ଆଡ଼୍ କର, 35 ପ୍ଲସ୍ ମାଇନସ୍ 10 ବାଇ 100, ମାନେ ଏଇଟା କେତେ ମିଳିବ? 35 minus 1 by 10, that is equal to 350 minus 1 by 10, that is 349 by 10 is equal to କେତେ ଆସିଲା ନା 34.9 ସେଣ୍ଟିମିଟର। ଦେଖ, ପୂର୍ବ କ୍ୱେଶ୍ଚିନ୍ରେ ବି ସେତିକି ହିଁ ଆସିଥିଲା ଆଣ୍ଡ ଏଇଠି ବି ଆମର କେତେ ଆସିଲା? ସେତିକି ହିଁ ଆସିଲା, ରାଇଟ୍? ତ ଆମର ଆନ୍ସର ତମେ କେଉଁ ବି ପ୍ରୋସେସରେ କର, କିଛି ଫରକ ପଡ଼ୁନି। ତମର ମେଇନ୍ ଫରକ ପଡ଼େ କାହା ଉପରେ?
ନା କାଲକୁଲେସନ୍ ଉପରେ। ଯଦି ତମେ କାଲକୁଲେସନ୍ ଠିକ୍ କରିଲ, ତମର ଆନ୍ସରଟା ଠିକ୍ ଆସିବ। ଠିକ୍ ଅଛି। ତ ନେକ୍ସଟ ପିଲା ଆମେ ଯିବା କାହାକୁ ନା ଷ୍ଟେପ୍ ଡେଭିଏସନ୍ ମେଥଡ଼ କିମ୍ବା ଯାହାକୁ ଆମେ କ'ଣ କହିଥାଉ, ସୋପାନ ବିଚ୍ୟୁତି ପ୍ରଣାଳୀ ବୋଲିକିରି ତାକୁ ଆମେ କହିଥାଉ। କେଉଁ ପ୍ରଣାଳୀ ନା ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀ। ଏଇଠି ପିଲେ ଆମେ ଆଉ ସେ ଅନଗ୍ରୁପ୍ ଡାଟା ଦେଖିବାନି, କାହିଁକି ନା ସେମିତି ଟାଇପ୍ର ଡାଟାକୁ ଯଦି ଆମେ ଏଇ ମେଥଡ଼ରେ କରିବା, ତାଠାରୁ ଭଲ ଆମେ ନର୍ମାଲ ପ୍ଲସ୍ ମାଇନସ୍ କରିଦେବାଟା ଆହୁରି ସହଜ ରହିବ। ତ ସୋପାନ ବିଚ୍ୟୁତି ପ୍ରଣାଳୀ ଆମର group data or ungroup data ପାଇଁ ୟୁଜ୍ କରିବା। ଆମେ କେବଳ ସେଇ ଦୁଇଟା ପାଇଁ ହିଁ ଆର ୟୁଜ୍ କରିବା। ଇଂଲିଶରେ କେଉଁ ମେଥଡ଼ କୁହାଯାଏ ନା ଷ୍ଟେପ୍ ଡେଭିଏସନ୍ ମେଥଡ଼ ବୋଲିକିରି ଆକୁ କୁହାଯାଏ। ଆଶା କରୁଛି ପିଲା, ଯେତିକିଟା ଷ୍ଟେପ୍ ଆମେ ଏପର୍ଯ୍ୟନ୍ତ ଦେଖିଛେ, ଯେତିକିଟା ମେଥଡ଼ ଆମେ ଏପର୍ଯ୍ୟନ୍ତ ଦେଖିଛେ ମାଧ୍ୟମାନ କାଢ଼ିବାର, ସବୁ ଯାକ ବୁଝିପାରିଥିବ। ଗୋଟେ ତ ଥିଲା ତାର ଡାଇରେକ୍ଟ ଫର୍ମୁଲା, FX Bai F ର ଗୋଟେ ଫର୍ମୁଲା ଥିଲା। ଆଉ ଗୋଟେ ଫର୍ମୁଲାରେ ଆମେ ଦେଖିଲେ ଡେଭିଏସନ୍ ମେଥଡ଼, ମାନେ ଗୋଟେ ବିଚ୍ୟୁତି ନେଇକିରି ସଲ୍ଭ କରିବା ମେଥଡ଼, ଯେଉଁଟାରେ କି ବିଚ୍ୟୁତିକୁ ଆମେ କ'ଣ କରିଥାଉ ନା ବିଚ୍ୟୁତିରେ ଗୋଟେ ଆରମ୍ଭ ବିନ୍ଦୁ ନେଇକି ତାକୁ ମାଇନସ୍ କରିଥାଉ ପ୍ରତ୍ୟେକ ଏକ୍ସରୁ। ଠିକ ଅଛି। ତ ଚାଲ ପିଲେ ଦେଖିବା କି ଷ୍ଟେପ୍ ଡେଭିଏସନ୍ ମେଥଡ଼ର ଆହୁରି ଆମର କ'ଣ ହେଇଥାଏ ନା ଆହୁରି ଆମର କାମ ବଢ଼େଇବା, ସହଜ କରିବା ପାଇଁ ଆକୁ ୟୁଜ୍ କରାଯାଏ। ଦେଖ କେମିତି ୟାକୁ ୟୁଜ୍ କରିବା। ପ୍ରଥମେ ଆମେ ଅନଗ୍ରୁପ୍ ଡାଟା, ମାନେ ନର୍ମାଲି ଗୋଟେ ଡାଟାରୁ ଦେଖିବା, ଗ୍ରୁପ୍ ଡାଟାରୁ ଦେଖିଦେବା। ଠିକ ଅଛି। ଗୋଟେ ଗ୍ରୁପ୍ ଡାଟାର ଦେଖିଦେବା, ତାପରେ ଆମେ, ସରି, ଅନଗ୍ରୁପ୍ ଡାଟାର ଦେଖିଦେବା, ତାପରେ ଆମେ ଗ୍ରୁପ୍ ଡାଟାର ଦେଖିବା କି କେମିତି ୱେରେ ସଲ୍ଭ ହେବ। ତ ପିଲେ, କ୍ୱେଶ୍ଚିନ୍ରେ ଆମକୁ କିଛି ଦେଇନଥିବ, ଏମିତି ଗୋଟେ ଟେବୁଲଟା ବନେଇକି ସେ ଦେଇଦେଇଥିବ କି ଆର ମାଧ୍ୟମାନ ନିର୍ଣ୍ଣୟ କର ଷ୍ଟେପ୍ ଡେଭିଏସନ୍ ମେଥଡ଼ ବ୍ୟବହାର କରିକିରି କିମ୍ବା ବିଚ୍ୟୁତି ପ୍ରଣାଳୀ ବ୍ୟବହାର କରିକିରି ଆର ଭ୍ୟାଲ୍ୟୁଟା ଫାଇଣ୍ଡ କର କହିଦେଇଥିବ। ତ ଏମିତି ଏକ୍ସ ଗୋଟେ ଆମ ପାଖରେ ଗିଭେନ୍ ଥିବ ଏବଂ ଏଫ୍ ଗୋଟେ ଆମ ପାଖରେ ଗିଭେନ୍ ଥିବ। ପିଲେ, ଭୁଲ ଭାଲ କରିବନି, କ୍ୱେଶ୍ଚିନ୍ରୁ କ୍ୱେଶ୍ଚିନ୍ ଦେଖି ଦେଖି କରିବ, ପ୍ଲସ୍ ମାଇନସ୍ରେ ଜମାରୁ ଭୁଲ କରିବନି, ନହେଲେ ତମର ଏଟାରେ ମାର୍କ କଟିବାର ଚାନ୍ସେସ୍ ବି ବହୁତ ଅଧିକ ଅଛି। ତ ଲବ୍ଧାଙ୍କ ଆମ ପାଖରେ ଅଛି, ବାରମ୍ବାରତା ମଧ୍ୟ ଆମ ପାଖରେ ଅଛି। ଏକ୍ସଟା ଏମିତି ଦେଇଛି 5, 10, 15, 20 ଏବଂ 25। ଏଇଟା ହେଲା ଆମର କିଏ ନା ଏକ୍ସ କିମ୍ବା ଲବ୍ଧାଙ୍କ ଯାହାକୁ ଆମେ କହିଥାଉ। ଚାଲ ଆଙ୍କର ବାରମ୍ବାରତାଟା ଦେଖିବା କି ବାରମ୍ବାରତା କେତେ ଅଛି ନା 3, 4, 5, 2 ଆଣ୍ଡ 1। ଠିକ ଅଛି। ନେକ୍ସଟରେ ଆମେ କ'ଣ କରିବା? ଟେବୁଲଟା ବନେଇବା। ଦେଖ, ଏଇଠି ଆସିଲା କ'ଣ ନା ଏକ୍ସ ଆସିଲା, ଏଇଠି ଆସିଲା ଆମର ଏଫ୍, ଆଉ ଏଇଠି ଆମର ଏକ୍ସ ୱାଇ ଆସିଲା କେତେ ନା ଏକ୍ସ ମାଇନସ୍ ଏ। ଗୋଟେ ଆରମ୍ଭ ବିନ୍ଦୁ ନେବା, ଏ ଇକ୍ୱାଲ୍ ଟୁ କେତେ ନେବା ଆମେ ସେଟା ପରେ ଭାବିବା। ତ ଚାଲ ଫାର୍ଷ୍ଟ ଆମେ ଲେଖିଦିଏ, ତାର ଭ୍ୟାଲ୍ୟୁ ଯାକୁ ଟିକେ ପକେଇ ଦିଏ କି କ'ଣ କ'ଣ ଅଛି, ତାପରେ ଆମେ ଦେଖିବା ନେକ୍ସଟ ଷ୍ଟେପ୍ରେ କ'ଣ ହେବ, କାହିଁକିନା ଏଇଠି ଆଉ ଗୋଟେ ଷ୍ଟେପ୍ଟା ଏଡ୍ ହେଇଥାଏ କିମ୍ବା ଆଉ ଗୋଟେ କଲମଟା ଆମର ଆଡ୍ ହେଇଥାଏ। ଠିକ ଅଛି। ତ ଏକ୍ସ କେତେ ଅଛି ପିଲା ଆମର? ଚାଲ ଭ୍ୟାଲ୍ୟୁ ପୁଟ୍ କର, 5, 10, 15, 20 ଆଣ୍ଡ 25। ଠିକ ଅଛି। ଏଇଟା ହେଲା ଆମର ଫାର୍ଷ୍ଟ ଷ୍ଟେପ୍ରେ ଆମେ ଏଇଟାକୁ ଲେଖିଦେଲେ। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ଟେବୁଲଟାକୁ ପ୍ରପର ବନେଇଦେବା। ବନେଇଦେଲା ପରେ ପିଲେ, ଟେବୁଲ ବନେଇକିରି ହିଁ କରିବ, ବେଶୀ ହିରୋ ହେଲା ଭଳିଆ ଭାବିକିନା ମନ ଇଚ୍ଛା କରିଦେବନି କି ହଁ ଏଇଟା ତ ମୁଁ କରିଦେଇ ପାରିବି, ପାଟିରେ ପାଟିରେ କରିଦେବି, ଏମିତି ଭାବି କରିବନି। ଗୋଟେ ପରେ ଗୋଟେ ଷ୍ଟେପ୍କୁ କରିବ, ନହେଲେ ମାର୍କ କଟିବ ତମର। ଏଇଟା କ'ଣ ଦେଇଛି? 3, 4, 5, 2 ଆଣ୍ଡ 1 ହେଲା। ଏବେ ଆମେ କାହାକୁ ତ ଗୋଟେ ଭାବିବା, କାହାକୁ ଭାବିବା? ମୁଁ ଭାବୁଛି କି ଏ ହେଉଛି 15। ଠିକ ଅଛି। ତ ପ୍ରଥମଟା ଆସିବ -10, ତାପରଟା ଆସିବ -5, ତାପରେ ଆସିବ 0, ତାପରେ ଆସିବ 5, ତାପରେ ଆସିବ 10। ପିଲେ, ଏତିକି କଲେ ବି ଆମର ମନ ଶାନ୍ତି ନାହିଁ, କାହିଁକି ନା ଏଇଟାରେ ବି ଆମର କାଲକୁଲେସନ ଟିକେ ବଡ଼ ହେଇଯାଏ। ତ ଆମେ ସି ବୋଲି ଗୋଟେ ସଂଖ୍ୟାକୁ ବାଛୁ ୱାଇରୁ, ଯାହାକୁ କି ଆମେ ଏଇଟାରେ ଡିଭାଇଡ କରୁ। ତ ସି ମୁଁ ମନେକର ଭାବିଲି 5, କାହିଁକି? କାହିଁକି ନା ସବୁ ଯାକ 5 ଦ୍ୱାରା ବିଭାଜନ ହେଇଯାଉଛନ୍ତି। ତ ସି ହେଲା ଆମର 5। ସି କୁ ବାଛିବ କେମିତି? ଆଇଦର ତମେ ସବୁ ଯାକର LCM ଟାଇପ୍ର ବି ନେଇ, LCM କହୁଛି ସରି, ଏ ସମସ୍ତ କୋଉଟାରେ କୋଉ ଟେବଲରେ ଅଛନ୍ତି ସେଇ ଟେବଲର ସଂଖ୍ୟାଟାକୁ ତମେ ନେଇପାରିବ। ତାପରେ ସି ଯେତେବେଳେ 5 ଆସିଲା, ଆମେ ୱାଇ ଡ୍ୟାସ୍ କାଢ଼ିବା, ଯୋଉଟାକି ୱାଇ ବାଇ 5 ହବ। ଏବେ ଦେଖ, ସି ମାନେ ୱାଇ ବାଇ 5 ଆମକୁ କେତେ ଦେବ? -10 by 5, that is equal to -2। ଠିକ ଅଛି। -5 ବାଇ 5 ଯୋଉଟାକି ଆମକୁ -1, 0 ବାଇ 5 ଆମକୁ ଦେବ 0, ତାପରେ 1, ତାପରେ 2। ଠିକ ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏଫ୍ କୁ ଆମେ କାହା ସାଙ୍ଗେ ମଲ୍ଟିପ୍ଲାଏ କରିବା? ୱାଇ ଡ୍ୟାସ୍ ସାଙ୍ଗରେ। ଆଉ ୱାଇର ଏବେ କାମ ନାହିଁ, କହିଲେ ନା ଇଏ ବହୁତ ଦଲବଦଲୁ ଆଦମିଟା, ଇଏ ଯାହା ପାଖରେ ଭଲ ସୁବିଧା ଦେଖିଲା ସେଇଠି ପାଇ ଚାଲିଲା। ତ ଏଇଟା କ'ଣ ହେଇଯିବ? -6, 4 ଇଣ୍ଟୁ -1 ହେଉଛି -4, 5 ଇଣ୍ଟୁ 0 0, ତାପରେ 2 ଆସିଲା, ତାପରେ 2 ଆସିଲା। ନେକ୍ସଟ ଆମେ କ'ଣ କାଢ଼ିବା? ସମେସନ୍ ଏଫ୍ କାଢ଼ିବା ଏବଂ ସମେସନ୍ ଏଫ୍ ୱାଇ ଡ୍ୟାସ୍ କାଢ଼ିବା। ସମେସନ୍ ଏଫ୍ ଆମର କେତେ ଆସିବ ପିଲେ? ସମେସନ୍ ଏଫ୍ ଆମର ଆସୁଛି 15 ଆଣ୍ଡ ସମେସନ୍ ଏଫ୍ ୱାଇ ଡ୍ୟାସ୍ ଆମର କେତେ ଆସୁଛି ନା -6। ତ ତ ପିଲେ, ଏବେ ଦେଖ, ଯୋଉଟାକୁ ଆମେ ମାଇନସ୍ କରିଥିବା ତାକୁ ଆଗ ଆମେ ଆଡ୍, ମଲ୍ଟିପ୍ଲାଇ, ସରି, ଯାହାକୁ ଆମେ ଲାଷ୍ଟରେ ଆମେ କ'ଣ କରିଛେ? ଡିଭାଇଡ୍ କରିଛେ। ଯାହାକୁ ଡିଭାଇଡ୍ କରିଛେ ତାକୁ ଆଗ ଆମେ ମଲ୍ଟିପ୍ଲାଇ କରିବା। କିନ୍ତୁ କାହା ସାଙ୍ଗେ ମଲ୍ଟିପ୍ଲାଇ କରିବା ନା F Y dash by summation F ସାଙ୍ଗରେ, ଏବଂ ଆଡ୍ କରିବା କାହା ସାଙ୍ଗରେ ନା ଏ ସାଙ୍ଗରେ, ଯାହାକୁ ଆମେ ଆରମ୍ଭ ବିନ୍ଦୁ ଆମର ନେଇଥିଲେ। ତ ଏ ଆମେ କାହାକୁ ନେଇଥିଲେ? 15କୁ ନେଇଥିଲେ। 15 ଜାଗାରେ 15 ପକାଅ। ସମେସନ୍ ଏଫ୍ ୱାଇ ଡ୍ୟାସ୍ ବୋଲେ -6, ସମେସନ୍ ଏଫ୍ ହେଉଛି 15, ଇଣ୍ଟୁ ସି ଆମେ କାହାକୁ ନେଇଥିଲେ? 5 ନେଇଥିଲେ, I think so. Yes, ଏଠି ପକେଇ ଦିଅ 5। ଏଇଟା ଆସିବ 15 ମାଇନସ୍ 6 ବାଇ 3, 5 1 5, 5 3 15, 15 minus 2, that is equal to କେତେ ଆସିଲା ନା 13। 13 ହେଉଛି ୟାର ମାଧ୍ୟମାନ। ଏମିତି ରୂପରେ କଢ଼ାଯାଏ। ଏଇଟା ଦେଖ, ଆମର କାଲକୁଲେସନଟା ଆହୁରି ସହଜ ହେଇଗଲା ଏଇଠି। ଠିକ ଅଛି, ଏଇଟା ତ ଥିଲା ପିଲା ଆମର ଅନଗ୍ରୁପ୍ ଡାଟା। ତାପରେ ଦେଖିବା ଚାଲ ଗ୍ରୁପ୍ ଡାଟାର ଆମେ କେମିତି କରିବା। ସେମ୍ ରହିବ ପ୍ରୋସେସ୍ ପିଲେ, କେବଳ ଗ୍ରୁପ୍ ଡାଟାର ଆମର ଯେଉଁ ଗୋଟେ ଷ୍ଟେପ୍ ହେଇଥାଏ କି ଆମେ ମଧ୍ୟବିନ୍ଦୁ କାଢ଼ୁ, ସମ୍ଭାଗର ମଧ୍ୟବିନ୍ଦୁ, ସେଇଟା ହିଁ ଆମର ମେନ୍ କାମଟା। ସେଇଟା କରିଦେଲେ ବାକି ସବୁ ସେମ୍ ରହିବ। ଚାଲ ଆକୁ ନେଇକରି ବି ଗୋଟେ ତମକୁ ଟେବଲ୍ ଗୋଟେ କରିକି ମୁଁ ଦେଖେଇ ଦଉଛି, ସେଟା ତମର କେମିତି ସଲ୍ଭ କରିବ ଦେଖ। ଠିକ ଅଛି, ତ ପିଲେ ଏମିତି ଆମର ଆଉ ଗୋଟେ ଡାଟାଟେ ଆମକୁ ଦେଇଦେଇଥିବ, କ'ଣ ନା ସମ୍ଭାଗ, ଏଇଠି ଅଛି ବାରମ୍ବାରତା, ସମ୍ଭାଗ ହେଲା, ବାରମ୍ବାରତା ହେଲା, ତାପରେ କ'ଣ ଅଛି ନା ସମ୍ଭାଗର ମଧ୍ୟବିନ୍ଦୁ, ଯାହାକୁ ଆମେ ଏକ୍ସ ବୋଲି ନେଇଥାଉ। ଠିକ ଅଛି, ସମ୍ଭାଗର ମଧ୍ୟବିନ୍ଦୁ ହେଲା। ତାପରେ ଆମେ ବିଚ୍ୟୁତି କାଢ଼ିଥାଉ, y equal to x minus a। ତାପରେ ଆମେ କାହାକୁ କାଢ଼ିଥାଉ ନା y dash କାଢ଼ିଥାଉ, y dash equal to y by c। ତାପରେ ଆମେ କାହାକୁ କାଢ଼ିଥାଉ? ଏଫ୍ ୱାଇ ଡ୍ୟାସ୍କୁ କାଢ଼ିଥାଉ। ଠିକ ଅଛି, ଏଠି ଆମର କେତୋଟି ହେଲେ ନା 6ଟି ଆମର କଲମ ତିଆରି ହେଉଛି। ପିଲେ ଏଟାକୁ ଟିକେ ବୁଝିକି କରିବ, କେମିତି ରୂପରେ ଆମେ ଆକୁ କରିଥାଉ ଟିକେ ବୁଝିକିନା କରିବ। ଦେଖ, ମନେ ରଖିବ ଟପିକ୍ ପ୍ରୋସେସଟାକୁ, ଏଇ ପ୍ରୋସେସରେ ହିଁ ସବୁକିଛି ହେବ। ଠିକ ଅଛି, 0ରୁ 10 ଯେଉଁ ଟେବଲଟା ସେତେବେଳେ ନେଇଥିଲେ, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60 ଏବଂ 60ରୁ 70। ଠିକ ଅଛି, ଚାଲ ଟେବଲଟା କମ୍ପ୍ଲିଟ୍ କରିଦେବା, ତାର ତାର ଭ୍ୟାଲ୍ୟୁ ଯାକ ପୁଟ୍ କରିଦେବା। 0ରୁ 10 କେତେ ନା 1 ଥିଲା, ତାପରେ 7, ତାପରେ 24, ତାପରେ 36, ତାପରେ 25, ତାପରେ 6, ତାପରେ 1। ମଧ୍ୟବିନ୍ଦୁ କାଢ଼ିବା, ମଧ୍ୟବିନ୍ଦୁ ସେମ୍ ଆସିବ 5, 15, 25, 35, 45, 55 ଏବଂ 56। ନେକ୍ସଟ ଆମେ କ'ଣ କରିବା? ଏ ନବା। ଏ ଆମେ କାହାକୁ ନବା? ସେଇ ମୁଁ 35କୁ ହିଁ ନେବାକୁ ଚାହୁଁଛି, ବାରମ୍ବାର ମୁଁ ଚେଞ୍ଜ କରିବାକୁ ଚାହୁଁନି, ତ 35 ନେଲି। 5 ମାଇନସ୍ 35 ହେଉଛି ମାଇନସ୍ 30, ତାପରେ ଆସିଲା ମାଇନସ୍ 20, ମାଇନସ୍ 10, 0, 10, 20, 30। ଏବେ ଦେଖ ସବୁ ଯାକ 10 ଦ୍ୱାରା ବିଭାଜନ ହେଉଛି, ତ ସି ମୁଁ ନେଇଗଲି 10, ଏଇଟା ଆସିଲା ମାଇନସ୍ 3, ମାଇନସ୍ 2, ମାଇନସ୍ 1, 0, 1, 2, 3। ତାପରେ ଆମର କାମ କ'ଣ? ଏଫ୍ ୱାଇ ଡ୍ୟାସ୍ କାଢ଼ିବା। ତାପରେ ଚାଲ ମାଇନସ୍ 3, ମାଇନସ୍ 14, ମାଇନସ୍ 24, 0, 25, 12 ଏବଂ 3। ତାପରେ ଆମର କ'ଣ କିଛି କାଢ଼ିବାର ନାହିଁ, ସମେସନ୍ ଏଫ୍ଟା କାଢ଼ିବ ଏବଂ ସମେସନ୍ ଏଫ୍ ୱାଇ ଡ୍ୟାସ୍ଟା କାଢ଼ିବ। ସମେସନ୍ ଏଫ୍ ତ ଆମର 100 ଥିଲା, ଆମେ ଜାଣିଛେ। ସମେସନ୍ ଏଫ୍ ୱାଇ ଡ୍ୟାସ୍ଟା କେତେ ଆସୁଛି? ସମେସନ୍ ଏଫ୍ ୱାଇ ଡ୍ୟାସ୍ଟା ସଲ୍ଭ କଲେ ଆସିଯାଉଛି ମାଇନସ୍ 1। ତ ଚାଲ ପିଲେ, ଏବେ ଯୋଉଟା ଆଗ ଆମେ କ'ଣ କରିବା ନା summation F Y dash by summation F ଲେଖିବା। ଯାହା ଲାଷ୍ଟ ଡିଭାଇଡ୍ ହେଇଥିଲା ତାକୁ ମଲ୍ଟିପ୍ଲାଇ କରିବା ଏବଂ ଯାହା ମାଇନସ୍ କରିଥିଲା ତାକୁ ଆଡ୍ କରିବା। ଏ ଆମେ ନେଇଥିଲେ 35, ସମେସନ୍ ଏଫ୍ ୱାଇ ଡ୍ୟାସ୍ ଆସିଛି ମାଇନସ୍ 1, ସମେସନ୍ ଏଫ୍ ଆସିଛି 100, ସି ନେଇଥିଲା ତମେ 10, କଟିଲା କେତେ ଆସିଲା ନା 35 minus 1 by 10, that is 350 minus 1 by 10, that is 349 by 10, 34.9। ଦେଖ ତିନିଟି ଯାକରେ ଆମର ସେମ୍ ହିଁ ଆନ୍ସର ଆସିଲା, ଆନ୍ସର କିଛି ବି ଚେଞ୍ଜ ନୁହଁ। ଠିକ ଅଛି, ତ ପିଲେ ଏଇଟା ଥିଲା ଆମର ମାଧ୍ୟମାନ। ମାଧ୍ୟମାନର ଏତିକି ହିଁ ଟପିକ୍ ଅଛି। ମାଧ୍ୟମାନର ଆଉ କେତେଟା ଛୋଟିଆ ଛୋଟିଆ ଜିନିଷ ଅଛି ଯୋଉଟାକି ମୁଁ ତମକୁ କହିଦିଏ କି ଯଦି ଆମେ ଗୋଟେ ମାଧ୍ୟମାନଟେ କାଢ଼ିଛେ ପିଲେ, ଏମ୍ ଅଛି, ଏମ୍ ହେଉଛି x1, x2, x3ର ସପୋଜ ମାଧ୍ୟମାନ। ତ ପିଲେ, ଯଦି ଏଇଟା କରି ଆମେ ପ୍ଲସ୍ ଏ କରିବା, ପ୍ଲସ୍ ଏ, ସବୁ ଯାକରେ ପ୍ଲସ୍ ଏ କରିବା, ତ ମାଧ୍ୟମାନଟା ବି କ'ଣ ହେଇଯିବ ନା ମାଧ୍ୟମାନଟା ବି ଆମର ପ୍ଲସ୍ ଏ ହେଇଯିବ। ସେମିତି ଯଦି ଆମେ ମାଇନସ୍ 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 କରିବା, ତ ମାଧ୍ୟମାନଟା ବି ଆମର କ'ଣ ମାଇନସ୍ ଏ ହେଇଯିବ। ମଲ୍ଟିପ୍ଲାଇ ଯଦି କରିବା, ତ ମାଧ୍ୟମାନଟା କ'ଣ ହେବ? ମାଧ୍ୟମାନଟା ଏମ୍ ଇଣ୍ଟୁ ଏ ହେଇଯିବ ଏବଂ ଡିଭାଇଡ୍ କଲେ ମଧ୍ୟ ଏମ୍ ବାଇ ଏ ହେଇଯିବ। ଏଇଟା ସବୁ ଯାକ ଏମସିକ୍ୟୁରେ ପଚାରିଥାଏ। ଯଦି ଆମେ ପ୍ରତ୍ୟେକ ସଂଖ୍ୟାରେ ଏ ଗୋଟେ ମଲ୍ଟିପ୍ଲାଇ କରିଲେ, ତ ମାଧ୍ୟମାନଟାରେ କ'ଣ ପରିବର୍ତ୍ତନ ହେବ ନା ମାଧ୍ୟମାନଟା ମଧ୍ୟ ଏ ରେ ଗୁଣିଯିବ। ଠିକ ଅଛି। ତ ପିଲେ, ଏଇଟା ଥିଲା ମାଧ୍ୟମାନର ଟପିକ୍, ସବୁଠୁ ବଡ଼ ଟପିକ୍। ନେକ୍ସଟ ଅଛି ଆମର କିଏ ନା ମଧ୍ୟମା। ମଧ୍ୟମାରେ ବି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯୋଉଟାକି ଆମେ କ'ଣ ନା ଆମେ ଯୋଉଟା କହିଥାଉ ଓଜାଇଭ୍ ରୁଲ୍, ସେଇଟା ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଚାଲ, ମଧ୍ୟମାଟା ପ୍ରଥମେ ଆମେ ଦେଖିବା। ଅନଗ୍ରୁପ୍ ଡାଟାର, ଗ୍ରୁପ୍ ଡାଟାର, ସବୁ ଯାକର ମଧ୍ୟମାଟା ଦେଖିବା। ମଧ୍ୟମା ପାଇଁ ପିଲା ସିମ୍ପଲ ରୁଲ୍, ମଧ୍ୟମାକୁ ଆମେ ମିଡିଆନ ବୋଲିକିରି କହିଥାଉ। ମିଡିଆନ ଆକୁ ଆମେ ଲେଖିଥାଉ ଏମ୍, ତା ତଳେ ଡି। ମାଧ୍ୟମାନକୁ ଆମେ କେବଳ ଏମ୍ ଲେଖୁଥିଲେ, ମଧ୍ୟମାକୁ ଆମେ କ'ଣ ଲେଖିଥାଉ? M into D. ତ ପିଲେ, ଯଦି ଆମର ଏଇଠି ମଧ୍ୟମାଟା ନିର୍ଣ୍ଣୟ କରିବା ପାଇଁ ଗୋଟେ ପ୍ରୋସେସ୍ ଅଛି ନା ଆମର ଏନ୍ କିମ୍ବା ଦେଇଥିବା ସଂଖ୍ୟା ଯଦି ଅଯୁଗ୍ମ ହୁଏ, ଯଦି ଆମର ଦେଇଥିବା ସଂଖ୍ୟାଟି ଅଯୁଗ୍ମ ହୁଏ, ତେବେ ଆମର ମଧ୍ୟମା ଆମେ କେମିତି କାଢ଼ିବା ନା n plus 1/2, ଏଇଟା ହେଉଛି ଆମର ତମ ଲବ୍ଧାଙ୍କ, ହେଉଛି ଆମର ମାଧ୍ୟମା। ଠିକ ଅଛି, ସରି, ମଧ୍ୟମା। ଯଦି ଯୁଗ୍ମ ହୁଏ, ତ ଆମର କ'ଣ ହବ ନା ମଧ୍ୟମା ହେଇଯିବ 1/2 into n by 2 ତମ ଲବ୍ଧାଙ୍କ, ଠିକ ଅଛି, plus n by 2 plus 1 ତମ ଲବ୍ଧାଙ୍କ। ଦୁଇଟା ଯାକୁ କାଢ଼ିବ, ତାଙ୍କ ଦୁଇଟାକୁ ମିଶେଇବ ଆଣ୍ଡ ତାପରେ ତାକୁ 2ରେ ଡିଭାଇଡ୍ କରିଦେବ, ଯାହା ଆସିଲା ସେଇଟା ହିଁ ହେଉଛି ଆମର ଫର୍ମୁଲା। ତ ଚାଲ ପିଲେ, ଆ ପାଇଁ ଦେଖିବା କ'ଣ ନା ଆର କ୍ୱେଶ୍ଚିନ୍ଟା ଗୋଟେ ସଲ୍ଭ କରିବା। ଏମିତି ଆମକୁ ଦେଇଛି, ମନେକର 7 ଜଣ ପିଲା ଅଛନ୍ତି, ତାଙ୍କର ଓଜନଟା ଦେଇଛି 40, 42, 44, 45, 46, 48 and 49। ସାତଟି ପିଲା ଅଛନ୍ତି। ତ ପିଲା, ଆମର ଅଯୁଗ୍ମ ହେଲା କି ଯୁଗ୍ମ ସଂଖ୍ୟା ହେଲା? ସାତଟି ପିଲାମାନେ ଅଯୁଗ୍ମ ସଂଖ୍ୟା, ତା ପାଇଁ ମଧ୍ୟମରେ କ'ଣ ହବ ଫର୍ମୁଲା ନା ଏମ୍ ଡି ହେଇଯିବ n plus 1/2, ମାନେ 7 ପ୍ଲସ୍ 1/2 ହେଉଛି 8/2 ଇକ୍ୱାଲ୍ ଟୁ ଚାରିତମ ଲବ୍ଧାଙ୍କ। ଚତୁର୍ଥ ଲବ୍ଧାଙ୍କ କିଏ ନା 45। ତ 45 ହେଉଛି ଆମର ଆନ୍ସର। ତ 45 ହେଉଛି ଆମର ମଧ୍ୟମା। ଠିକ ଅଛି, 4 ଆମର ମଧ୍ୟମା ନୁହେଁ, ଏମ୍ ଡି ହେଉଛି ଆମର 45। ସେଇ କେସ୍ରେ ପିଲେ, ଆମର ଯଦି ଆମର ଏମିତି ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଦେଇଥାନ୍ତା, ଦେଖ ଯେମିତିକି 53, 63, 69, 72, 87, 95, ଏମିତି ଯଦି ଆମର ଦେଇଥାନ୍ତା। ଏଇଠି କ'ଣ ଅଛି ନା ଛଅଟି ଆମର ଅଛନ୍ତି, ତ ମଧ୍ୟମ ଆମର କ'ଣ ହେଇଯିବ ନା ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ଠିକ ଅଛି। ତ n by 2, n equal to କେତେ ଅଛି ଏଠି? 6 ଅଛି। ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ତ ଏଇଟା କ'ଣ ହେଇଯିବ ନା ହାଫ୍ ଇଣ୍ଟୁ 6 ବାଇ 2 ପ୍ଲସ୍ 6 ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ। 6 ବାଇ 2 ମାନେ 3 ନମ୍ବର ଲବ୍ଧାଙ୍କ କିଏ ନା 69, ତା ପରଟା କିଏ? 3 ପ୍ଲସ୍ 1 ହେଉଛି 4, 4 ନମ୍ବର ଲବ୍ଧାଙ୍କ ହେଉଛି 72 divided by 2, that is କେତେ ଆସିଲା ନା 141 ବାଇ 2, 70.5 ହେଉଛି ଆର ଲବ୍ଧାଙ୍କ। ଏମିତି ରୂପରେ କାଢ଼ିବ ପିଲେ। ଏଇଟା ଥିଲା ଆର ନର୍ମାଲ। ତାପରେ ଆମେ ଦେଖିବା ନା ଆକୁ କେମିତି ଆମେ ଗୋଟେ କ୍ୱେଶ୍ଚିନ୍ ଦେଇଥିଲେ କେମିତି ୱେରେ କରିପାରିବା, ଆକୁ ଏଠୁ ବୁଝିବାକୁ ଟ୍ରାଏ କରିବା। ଦେଖ, ଆମ ପାଖରେ କ'ଣ ଥିବ ନା ଗୋଟେ ଗ୍ରୁପ୍ ଡାଟାଟେ ଥିବ କିମ୍ବା ଗୋଟେ ଟେବୁଲରେ ଗୋଟେ ଡାଟାଟେ ଆମକୁ ଗିଭେନ୍ ଥିବ। ଯଦି ଆମେ ଏଇଟାର ବି ଦୁଇଟା ମେଥଡ଼ ଅଛି, ମୁଁ ତୁମକୁ କହିଦେବି। ତ ପିଲେ, ଆମେ ଯୁଗ୍ମ ସଂଖ୍ୟା ବାଲାଟା କରିବା। ଯୁଗ୍ମ ସଂଖ୍ୟା ବାଲାଟା ତ ମୋତେ ଲାଗୁଛି ତମେ ସମସ୍ତେ କରି ହିଁ ପାରିବ। ତ ଯୁଗ୍ମ ସଂଖ୍ୟାଟା ମୁଁ ଏବେକୁ ଯାଉନି, ଯୁଗ୍ମ ସଂଖ୍ୟାର ଟେବୁଲଟା ମୁଁ ତୁମକୁ ବୁଝେଇ ଦେଉଛି। ଦେଖ କେମିତି ରୂପରେ ତମେ କରିବ। ଠିକ ଅଛି। ଏମିତି ତମର ଗୋଟେ ପିଲା ଫାର୍ଷ୍ଟରେ କ'ଣ ନା ଟେବୁଲଟେ ଏଇଠି ଦେଇଦେଇଥିବ। କ'ଣ ଟେବୁଲ ଦେଇଦେଇଥିବ ନା ଏଇଟାରେ ତମର କ'ଣ ଦେଇଦେଇଥିବ ପିଲେ ନା ଓଜନ ଦେଇଦେଇଥିବ ଏବଂ ଛାତ୍ର ସଂଖ୍ୟା ଦେଇଦେଇଛି। ଠିକ ଅଛି, ପିଲାମାନଙ୍କର ସଂଖ୍ୟା ଦେଇଦେଇଛି। ତ ଏବେ ତମେ କ'ଣ କରିବ ଦେଖ, ଓଜନ ଦେଇଦେଇଛି ଏବଂ ଛାତ୍ର ସଂଖ୍ୟାଟା ଦେଇଦେଇଛି। ତ ନେକ୍ସଟ ଆମେ କ'ଣ କରିବା ନା ଏମିତି ଦେଇଛି ଓଜନଟା 37, ତାପରେ ଦେଇଛି 38, ତାପରେ ଦେଇଛି 39, ତାପରେ ଦେଇଛି 40, ତାପରେ ଦେଇଛି 41। ହେଲା, ଏଇଟା ଏମିତି ହେଲା, ଠିକ ଅଛି। ତାପରେ ତାର ବାରମ୍ବାରତାଟା ଦେଇଛି 10, 14, 18, 12 ଏବଂ 6। ଚલો, ଆ ପାଇଁ ଆମେ କ'ଣ କରିବା? ପ୍ରଥମେ ଟେବୁଲଟା ବନେଇଦେବା। କ'ଣ ଟେବୁଲ ବନେଇବା ନା ପ୍ରଥମେ ଆମେ ଓଜନଟା ଲେଖିବା, ଯିଏକି ଆମର ଏକ୍ସ କିଲୋଗ୍ରାମରେ ଅଛି ଆମର ଓଜନଟା, ଠିକ ଅଛି। ତାପରେ ଆମେ ତାର କ'ଣ ଲେଖିବା? ଛାତ୍ର ସଂଖ୍ୟା କିମ୍ବା ବାରମ୍ବାରତାଟା ଲେଖିବା ଏଇଠି। ତାପରେ ପିଲା ଆମର ଏଇଠି ଗୋଟେ ଜିନିଷ ଆସେ, ଯିଏକି ହେଉଛି ରାଶିକୃତ ବାରମ୍ବାରତା, ଯାହାକୁ କି ଆମେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବୋଲିକିରି କହିଥାଉ, ଠିକ ଅଛି। କ'ଣ ନା ରାଶିକୃତ ବାରମ୍ବାରତା, ଯାହାକୁ ଆମେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି, ରାଶିକୃତ ବାରମ୍ବାରତା ନ ଲେଖିକିରି CF ଲେଖିଦେଲେ ମଧ୍ୟ ଆମର ଚଳିବ, ଠିକ ଅଛି। ତ ଆମକୁ କ'ଣ ଦେଇଛି ନା 37, 38, 39, 40 and 41। ବାରମ୍ବାରତା କେତେ ଦେଇଛି ନା 10, 14, 18, 12 ଏବଂ 6। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଆମେ କେମିତି କାଢ଼ିଥାଉ ପିଲା ଦେଖ ନା, ଲାଗି ଲାଗିକି ଥିବ ଫ୍ରିକ୍ୱେନ୍ସିଟା, ରାଶିକୃତଟା ବାରମ୍ବାରତାଟା ଯୋଉ ଥିବ ରାଶିକୃତ ହେଇକି ଥିବ, ମାନେ କେମିତି ୱେରେ ଥିବ ଦେଖ ନା, ସିଏ ପ୍ରଥମେ ଆସିଲା ଆମର 10, ନେକ୍ସଟ 10 ପ୍ଲସ୍ 14 କେତେ ନା 24, 24 ପ୍ଲସ୍ 18 କେତେ ନା 42, 42 ପ୍ଲସ୍ 12 ହେଉଛି 54, 54 ପ୍ଲସ୍ 6 ହେଉଛି 60। ଆର ମାନେ କ'ଣ ନା ଏଇଟା ଷ୍ଟାର୍ଟ ହେଉଛି 1ରୁ ନେଇ ଦଶମ ସ୍ଥାନ ଯାଏ, ଠିକ ଅଛି। ଇଏ ହେଉଛି 11ରୁ ନେଇ 24 ଯାଏ, ଇଏ ହେଉଛି 25ରୁ ନେଇ 42, ବୁଝିପାରିଲେ ନା ପିଲେ? ଇଏ ହେଉଛି 42ରୁ ନେଇ ସରି 43ରୁ ନେଇ 54, ଆଉ ଇଏ ହେଉଛି 55ରୁ ନେଇ 60 ଯାଏ ହେଲା। ଏବେ ଆ ପରେ ଆମର କ'ଣ ଦେଖ, ସମେସନ୍ ଏଫ୍ଟା ଆଗ ଆମେ କାଢ଼ିବା। ସମେସନ୍ ଏଫ୍ ଆମର କେତେ ଆସିଛି ନା 60 ଆସିଛି, ସମେସନ୍ ଏଫ୍ ଆସିଛି ଆମର 60। ତ ଇଏ ଗୋଟେ କ'ଣ ଯୁଗ୍ମ ସଂଖ୍ୟା, ଏବଂ ଯୁଗ୍ମ ସଂଖ୍ୟାର ତ ଆମେ ଜାଣିଛୁ କି ଫର୍ମୁଲା କ'ଣ, n/2 ତମ ପ୍ଲସ୍ n/2 plus 1 ତମ, ଠିକ ଅଛି। ଏବେ ଦେଖ 60/2 ମାନେ କେତେ, 30, 30 ତମ ଯୋଉ ସ୍ଥାନାଙ୍କ ଥିବ ଲବ୍ଧାଙ୍କ ଥିବ, ଏବଂ 30 ପ୍ଲସ୍ 1 ହେଉଛି 31, 31 ତମ ଯୋଉଟା ଲବ୍ଧାଙ୍କ ଥିବ ସେଇଟା ହେଉଛି ଆମର ଆନ୍ସର, ରାଇଟ୍। ହେଲେ ଏଇଟା ଯଦି ଆମେ ସଲ୍ଭ କରିବା ଆମର କେତେ ଆସୁଛି ନା 60, 61/2, that is equal to 30.5। 30.5 ତମ, 30.5 ତମ ମାନେ କିଏ ଅଛି ପିଲେ? 30.5 ତମ ମାନେ କେତିକିରୁ କେତିକି ଭିତରେ ଆସିବ ଆମର? 25ରୁ 42 ଭିତରେ ଆସିବ, ରାଇଟ୍। ଆମର କେତେ ଆସିବ ନା 25ରୁ ଆମର କେତେ ଆସିଯିବ? 42 ଭିତରେ ଆସିଯିବ 30.5 ମାନେ। ତ ଆର ମଧ୍ୟମା କେତେ ହେଇଯିବ ନା ଏଇ ଯୋଉ 25ରୁ 42 ଯାଏଁ ଅଛି, ମାନେ ଏଇଟା କୋଉଟା ହେଇଯିବ? 39। ତ ଏଇଟାର ମଧ୍ୟମା କିଏ ନା 39। ସେମିତି ଯୁଗ୍ମ ସଂଖ୍ୟା ଥିଲେ ତମେ ଅଯୁଗ୍ମ ସଂଖ୍ୟା ଥିଲେ କ'ଣ କରିଥାନ୍ତ? ଡାଇରେକ୍ଟ ଡିଭାଇଡ୍ କରିକିରି କାଢ଼ି ଦେଇଥାନ୍ତ। ଯଦି ଏଇଟା 61 ଥାନ୍ତା, ମନେକର ସମେସନ୍ ଏଫ୍ଟା ମୋର 61 ଆସୁଛି, ତ ତମର କ'ଣ ହେଇଥାନ୍ତା ନା 61 ପ୍ଲସ୍ 1/2 କଲେ କେତେ ଆସିଥାନ୍ତା? 31। 31 ତମ କିଏ ଅଛି ଦେଖିଥାନ୍ତ? 39 ଅଛି, 25ରୁ 42 ନା, ତ ସେଇଟା ପାଇଁ କ'ଣ ହେଇଥାନ୍ତା? 39 ହେଇଥାନ୍ତା ସେ ଟାଇମ୍ରେ ବି, ଠିକ୍ ଅଛି। ତ ଏମିତି ୱେରେ ତମେ କ'ଣ କରିବ ନା ଗ୍ରୁପ୍ ଡାଟା ଦେଇଥିଲେ ତାର ଭ୍ୟାଲ୍ୟୁଟାକୁ ଫାଇଣ୍ଡ କରିବ। କିନ୍ତୁ ପିଲେ ଗ୍ରୁପ୍ ଡାଟା ତ ତମର ଏକ୍ଜାମ୍ରେ ପଡ଼ିପାରେ, ନ ବି ପଡ଼ିପାରେ। ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ କ'ଣ ଅଛି ନା ତମର ଗ୍ରୁପ୍ ଡାଟା ପଡ଼ିବ, ଏଇଟା ତ ଅନଗ୍ରୁପ୍ ଥିଲା, ଗ୍ରୁପ୍ ଡାଟାଟା ପଡ଼ିବ ମାନେ ତମର ଇଣ୍ଟରଭାଲ୍ ଦେଇଦେଇଥିବ 0ରୁ 10, 10ରୁ 20, 20ରୁ 30। ଯଦି ଆମକୁ ଏମିତି ୱେରେ ଦେଇଛେ ତ ଆମେ କେମିତି ଟାଇପ୍ର କ୍ୱେଶ୍ଚନ୍କୁ ଟିକେ ସଲ୍ଭ କରିବା, ଚାଲ ଆମେ ଏବେ ଦେଖିବା। ତ ପିଲେ ଆମେ ଦେଖିବା ଚାଲ ସେ ଫର୍ମୁଲାଟା କେମିତି ୱେରେ ତାକୁ ଆମେ କରିପାରିବା। ତ ଦେଖ ଗ୍ରୁପ୍ ଡାଟା ଯଦି ଆମକୁ ଦେଇଥିବ, ଏଠି ଗୋଟେ ଗ୍ରୁପ୍ ଡାଟାଟେ ଦେଇଛି, ତ ଚାଲ ଆମେ ଦେଖିବା କି ସେଟା ପାଇଁ କେମିତି କରିବା। ତ ପିଲା ପାଇଁ ଗ୍ରୁପ୍ ଡାଟା ପାଇଁ ଆମର ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାକୁ ୟୁଜ୍ କରିକି ଆମେ ସଲ୍ଭ କରିବା। ଗ୍ରୁପ୍ ଡାଟା ପାଇଁ ନା MD is equal to L plus M minus C by F into I। ତମକୁ ପିଲା ମୁଁ କହିଦେବି କୋଉଟା କ'ଣ, ସେଇଟା ବିଷୟରେ ଆମେ ଗୋଟେ ଥର କଥା ହେବା, ଦେଖିବା। ତ ଦେଖ କେମିତି ଟେବଲ୍ ଗୋଟେ ଦିଆହେଇଛି। ଓକେ, ତ ଏଇଠି ଦେଇଛି ଆମର ନମ୍ବର ଏକ୍ସ ଏବଂ ଏଇଠି ଦେଇଛି ତାର ବାରମ୍ବାରତା। ଏମିତି ଦେଇଦେଇଥିବ 0ରୁ 10, 10ରୁ 20, 20ରୁ 30, 30ରୁ 40 ଆଣ୍ଡ 40ରୁ 50।
ଲେଖିଦିଅ। 0ରୁ 10 ଦେଇଛି 5, 10ରୁ 20 ଦେଇଛି 7, 20ରୁ 30 ଦେଇଛି 10, 30ରୁ 40 ଦେଇଛି 8 ଆଣ୍ଡ 40ରୁ 50 ଦେଇଛି। ଠିକ୍ ଅଛି। ତ ଆର ବି ଦୁଇଟା ଅଛି, ଗୋଟେ ଯୁଗ୍ମ ସଂଖ୍ୟା ପାଇଁ ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ପାଇଁ। ଆ ପାଇଁ ଆମେ ଫାଷ୍ଟ ଚାଲ କ'ଣ କରିବା ନା ଗୋଟେ ଟେବୁଲଟେ ବନେଇଦେବା। ହ୍ୟାଲୋ, ଗୋଟେ ଫର୍ମୁଲା ପକେଇବା। ଫାର୍ଷ୍ଟ ଟେବୁଲରେ ଆମେ କ'ଣ ଲେଖିବା? ନମ୍ବର ଲେଖିବା, ତାର ସଂଖ୍ୟାକୁ ଲେଖିବା। ତାପରେ ଏଠି ଆମେ ତାର ବାରମ୍ବାରତାଟା ଲେଖିବା। ନମ୍ବର ସଂଖ୍ୟାଟି ହେଲା, ତାର ବାରମ୍ବାରତାଟା ହେଲା, ଦେନ୍ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ମାନେ ରାଶିକୃତ ବାରମ୍ବାରତା। ତ ଚାଲ ଲେଖିଦେବା 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ସେଟା ଟେବଲଟା ଫର୍ମେସନ୍ କରିଦେବା ସେମ୍ ୱେରେ ଯେମିତି ସେଠି କରୁଥିଲେ, ସେମ୍ ୱେରେ ଏଇଟାକୁ କରିବା। ଠିକ୍ ଅଛି, ହେଇଗଲା ଆମର ଟେବଲ୍ ଫର୍ମେସନ୍। ତାପରେ ଏଠି ଲେଖିଦେବା ତାର formula 5, 7, 10, 8 and 5। Cumulative frequency କିମ୍ବା ରାଶିକୃତ ବାରମ୍ବାରତା 5କୁ 5 ରହିବ, 5 ପ୍ଲସ୍ 7 12 ରହିବ, 12 ପ୍ଲସ୍ 10 22 ରହିବ, 22 ପ୍ଲସ୍ 8 30 ରହିବ, 30 ପ୍ଲସ୍ 5 35 ରହିବ। ହେଲେ ପିଲେ ଏଠି ଯେଉଁ ଏନ୍ ଆସିଲା ସେଇଟା ଆମର ଗୋଟେ ଅଯୁଗ୍ମ ସଂଖ୍ୟା ଆସିଲା, ରାଇଟ୍? ତ ଏବେ ଦେଖ, ଏଠି ଯଦି ଆମେ ଦେଖିବା ତ ଆମେ ପ୍ରଥମେ କ'ଣ କାଢ଼ିବା ନା ଏନ୍ ବାଇ 2 କାଢ଼ିବା। ଏନ୍ ବାଇ 2 ମାନେ କେତେ ନା 35 ବାଇ 2 ହେଉଛି 17.5, 17.5 ତମ ସ୍ଥାନ, ରାଇଟ୍ ପିଲେ? କ'ଣ ନା 17.5 ତମ ସ୍ଥାନ। That means ସେଟା କୋଉଠି ଆସୁଛି ଆମର ନା ଏଇଟା ତ ଆମର କ'ଣ ନା 20, 13ରୁ 22 ଯାଏଁ ପଳେଇ ଆସୁଛି। ଏଇଟା ଆମର 17.5 ତମ ସ୍ଥାନଟା କୋଉଠି ଆସିବ ନା ଏଇଟାରେ ଆସିବ। ତ ଆମେ ଜଷ୍ଟ ଆର ଉପରଟା ନେବା, ଇଏ ହେଉଛି 12 ନମ୍ବର ହେଉଛି ଆମର ସି। ସେଠି ଆମେ L plus M minus C ଲେଖିଥିଲେ ନା, ଇଏ ହେଉଛି ଆମର ସି। ଠିକ୍ ଅଛି। I ହେଉଛି ଆମର upper limit minus lower limit. Upper limit କି ଆମର 10, 10 ମାଇନସ୍ 0 10, ମାନେ ଆମର I ହେଉଛି 10। I ହେଲା 10, ସି ହେଲା 12। ଦେନ୍ ଆମର କାହାକୁ ଦରକାର ନା ଏଲ୍ ଦରକାର। ତ ଏବେ ଦେଖ, ଏଇ ଯେଉଁ ଆମର 17.5ଟା କୋଉଠି ଅଛି? 22 ନମ୍ବରରେ ଅଛି। ତ ତାର ଫ୍ରିକ୍ୱେନ୍ସି କିମ୍ବା ତାର ବାରମ୍ବାରତାଟା ହେଇଯିବ ଆମର ଏଫ୍ ଏବଂ ତାର ଲୋଅର ଲିମିଟ୍ ହେଇଯିବ ଆମର 20। ଆମକୁ ସି କେବଳ ଜଷ୍ଟ ତାର ଉପରୁ ମିଳିବ, ବାକି ସବୁ ଆମକୁ ସେଇ ରୋରୁ ହିଁ ମିଳିଯିବ। ଏଠି ପୁଟ୍ କରିଦେବା ଫର୍ମୁଲାରେ, ଆମର କ'ଣ ଆସିବ ଦେଖ ଏବେ ନା L plus M minus C by F into I। ଆଚ୍ଛା, ଆମେ ଏଠି ଏମ୍ କାଢ଼ିନେ। ଏମ୍ ଯିଏ, ଏମ୍ ହେଉଛି ଆମର ଏନ୍ ବାଇ 2, ଏମ୍ ହେଉଛି ଆମର ଏନ୍ ବାଇ 2। ଏମ୍ ଆସିଛି କେତେ? 17.5। ଏଲ୍ କେତେ ଆସିଛି? 20 plus 17.5 minus cumulative frequency ଆମେ କାହାକୁ ନେଇଛେ? ସିଟା ଆମର କାହାକୁ ନେଇଛେ? 12 କୁ ନେଇଛେ। 12 divided by F। F ଆମର କେତେ ଆସିଛି? ଏଫ୍ ଅଛି ଆମର 10, ପୁଟ୍ କରିବା ଇଣ୍ଟୁ I। I ଆମର କେତେ ଆସିଲା ନା 10। 10 କୁ 10 cancel, 20 plus 5.7 minus 2 5.5 କେତେ ଆସିଲା ନା 25.5 ହେଇଯିବ ଆର ମିଡ଼ିଆନ୍। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଆମର କେସ୍ରେ କ'ଣ ହେଇପାରେ ନା ଏମିତି ଟାଇପ୍ର ଆସିପାରେ ଆମର, ଆଜ୍ ଇନ୍ ଅଯୁଗ୍ମ ସଂଖ୍ୟା ଆସିପାରେ କି ଯୁଗ୍ମ ସଂଖ୍ୟା ବି ଆସିପାରେ। ସେଇଟାର ଆମର ଫର୍ମୁଲାରେ କିଛି ବି ଚେଞ୍ଜ ନାହିଁ, ଯେଉଁ ପ୍ରକାର ଫର୍ମୁଲା ପଡ଼ୁଥିଲା ସେଇ ଫର୍ମୁଲାଟା ହିଁ ଆମର ଏଇଟାରେ ବି ପୁଟ୍ ହେବ। ଠିକ୍ ଅଛି। ନେକ୍ସଟ ଆମର କ'ଣ ଅଛି ପିଲା ନା ଓଜାଇଭ୍ ରୁଲ୍। ଓଜାଇଭ୍ ରୁଲ୍ଟା ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓଜାଇଭ୍ ରୁଲ୍ଟାକୁ ଆମେ କରିବା। ଚାଲ, ଓଜାଇଭ୍ ରୁଲ୍ଟା ଗ୍ରାଫ ବନେଇକିରି, ଲେଖଚିତ୍ର ବନେଇକି ସେଟାରେ କରିବାକୁ ଦରକାର ପଡ଼ିବ। ତ ଟିକେ ଯେମିତି ଟାଇପ୍ର ଟିକେ କଷ୍ଟ ଟାଇପ୍ର କ୍ୱେଶ୍ଚନଟା ଦେଖିବା, ତାକି ସେଇ ଟାଇପ୍ର ଇଜି କ୍ୱେଶ୍ଚନ ପଡ଼ିଲେ ମଧ୍ୟ ତୁମେ ଏଟାକୁ କରିପାରିବ। ଠିକ୍ ଅଛି। ତ ଏମିତି ତୁମକୁ ଗୋଟେ ଟେବଲଟା ଦେଇଦେଇଥିବ କି ଗୋଟେ ସାରଣୀରେ 120 ଜଣ ଛାତ୍ର ଅଛନ୍ତି। ଠିକ୍ ଅଛି, 120 ଛାତ୍ର, ତାଙ୍କର ଲବ୍ଧାଙ୍କଟା ପ୍ରଦର୍ଶିତ ହେଇଛି। ତ ତୁମକୁ କ'ଣ ଦେଇଛି ନା ସେମାନଙ୍କର ଲବ୍ଧାଙ୍କ ଏବଂ ତାଙ୍କର ବାରମ୍ବାରତାଟା ଦେଇଛି। ହେଲା, ତ ଏମିତି ଟେବଲ ଗୋଟେ ବନେଇ ଦେଇଛି ତମ ପାଇଁ। 120 ଜଣ ଛାତ୍ର ଅଛନ୍ତି ଆମର ଟୋଟାଲ। ସେ କେମିତି ବି ଦେଇଥାଉ ପିଲେ, 0ରୁ 10 ଦେଇଥାଉ, 5 6 ଯାହା ଦେଉଛି ଦଉ, ସେଟାରେ ଆମର କିଛି ଫରକ ପଡ଼ୁନି। ଯେମିତି ଆମେ ଗ୍ରାଫରେ ପଏଣ୍ଟ ବନାଉଥିଲେ ସେମିତି ଟାଇପ୍ର ହିଁ ଆମେ ଏଟାରେ ପଏଣ୍ଟଟାକୁ ମଧ୍ୟ ପ୍ଲଟ୍ କରିବା। ତ ମୁଁ ଏଇଟା ତୁମକୁ କହିଦେଉଛି, ଦେଖ ନା ଲବ୍ଧାଙ୍କ ଯଦି ଆମର ଦେଇଦେଇଛି ଏଠି ଗ୍ରୁପ୍ କରିକିରି ଲବ୍ଧାଙ୍କ, ଏବଂ ଏଇଠି ଆମର କିଏ ଅଛି? ଏଇଠି ଆମର ଅଛି ବାରମ୍ବାରତା।
ଠିକ ଅଛି। ତ ଲବ୍ଧାଙ୍କ କେତେ ଦେଇଛି ନା 0ରୁ 10, 10ରୁ 20, 20ରୁ 30, ଏକ୍ସକ୍ୟୁଜ ମି, 40ରୁ 50, 50ରୁ 60, ଦେନ୍ 60ରୁ 70 ଆଣ୍ଡ 70ରୁ 80। ଠିକ ଅଛି। ଏମିତି ଆମକୁ ଟେବଲଟା ଗୋଟେ ଗିଭେନ୍ ଅଛି ଆମ ପାଖରେ, ଭଲସେ ବୁଝିବ ପିଲା ଏଟାକୁ। ଓକେ, 70ରୁ 80 ହେଲା, 60ରୁ 70, 70ରୁ 80, ଏମିତି ଟାଇପ୍ର ଆମର ଏଇଟା ତିଆରି ହେଇଗଲା ଗୋଟେ। ତ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଏଇଟା 0ରୁ 10 ବାରମ୍ବାର ତା ଦେଇଛି 7, ଏଇଟା ଦେଇଛି 12, ଏଇଟା ଦେଇଛି 18, ଏଇଟା ଦେଇଛି 22, ଏଇଟା ଦେଇଛି 24, ଏଇଟା ଦେଇଛି 20, ଏଇଟା ଦେଇଛି 13, ଏଇଟା ଦେଇଛି 4। ଚલો ଏଇଟାକୁ ପାଇଁ ଆମେ ଗୋଟେ ଟେବଲଟା ବନେଇବା, ଓଜାଇଭ୍ ରୁଲ୍ରେ ଦେଖିବା ଆମେ କେମିତି ଆର ଭ୍ୟାଲ୍ୟୁଟାକୁ ଫାଇଣ୍ଡ କରିପାରିବା। ଲେଖିଦିଅ ଲବ୍ଧାଙ୍କ, ଏଇଠି ଆମର ରହିବ କିଏ ନା ଲବ୍ଧାଙ୍କ, ଏଇଠି ଆମର ମାନେ ଏକ୍ସ ରହିଲା, ଏଇଠି ଆମର ଏଫ୍ ରହିଲା, ଏଇଠି ଆମର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ରହିଲା। ଏମିତି ଲେଖିଦେଲେ ବି ଚଳିବ, କିଛି ଡିଫରେନ୍ସ ସେଟାରେ କିଛି ନାହିଁ। ତ ଏମିତି ହେଲା ପରେ ଏବେ କ'ଣ କରିବ ଦେଖ, ପୁଟ୍ କର ଭ୍ୟାଲ୍ୟୁ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70 ଆଣ୍ଡ 70ରୁ 80। କେତେ ଦେଇଛି? 7, 12, 18, 22, 24, 20, 13 ଏବଂ 4। ତାପରେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କାଢ଼ିବା। 7, 7 ପ୍ଲସ୍ 12 ହେଉଛି 19, 19 ପ୍ଲସ୍ 18 ହେଉଛି 37, 37 ପ୍ଲସ୍ 22 ହେଉଛି 59, 59 ପ୍ଲସ୍ 24 ହେଉଛି 83, 83 ପ୍ଲସ୍ 20 ହେଉଛି 103, 103 ପ୍ଲସ୍ 13 ହେଉଛି 116, 116 ପ୍ଲସ୍ 4 ହେଉଛି 120। ହେଲା, ଏତିକି ହେଇଗଲା। ତ ପିଲେ ଏବେ ଏତିକି ଯେତେବେଳେ ଆମେ ଫାଇଣ୍ଡ କରିଦେଲେ, ଆମେ ନେକ୍ସଟ କାହା ପାଖକୁ ଯିବା? ଆମେ ଯିବା ଆମର ଗ୍ରାଫ ବନେଇବା ଆଡ଼କୁ। କାହା ପାଖକୁ ଯିବା ଏବେ? ଆମେ ଗ୍ରାଫ ବନେଇବା ଆଡ଼କୁ ଯିବା। ଏମିତି ଗୋଟେ ଗ୍ରାଫ ଆଙ୍କିବା ଏଠି। ଗୋଟେ ମିନିଟ୍, ଏଟାକୁ ମୁଁ ଗ୍ରାଫର ବ୍ୟାକଗ୍ରାଉଣ୍ଡ ଦେଇଦେଉଛି, କ୍ୱେଶ୍ଚନ୍ ସଲ୍ଭ କରିବାରେ ଇଜି ହେବ। ଓକେ, ଗୋଟେ ମିନିଟ୍ ରୁହ। ହଁ, ହେଲା ପିଲା, ଏବେ ଦେଖ ଏଟାକୁ ଟିକେ ଜୁମ୍ କରିବା। ଏଠି ମୁଁ ପ୍ଲଟ୍ କଲି, ଗ୍ରାଫଟାକୁ ପ୍ଲଟ୍ କରାହେଲା ପିଲେ। ଠିକ୍ ଅଛି, ଏଇଟା ହେଲା 0, ଇଏ ହେଲା 10, 20, 30, 40। ଲବ୍ଧାଙ୍କଟା ସବୁବେଳେ ଆମର ଏକ୍ସ ଏକ୍ସିସ୍ରେ ରହିବ, 50, 60, 70 ଏବଂ 80। ଠିକ୍ ଅଛି, ସେମିତି ଆମର ଉପରେ ବି ରହିବ କ'ଣ ନା 0, ତାପରେ 10, 20, 30, 40, 50, 60, 70, 80, 90, 100, 100, ତାପରେ ଏଇଟା 110, 120। ଠିକ୍ ଅଛି ପିଲା, ଏମିତି ରହିଲା ଆମର। ହେଲେ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ଏଠି କ'ଣ କହିଛି ଦେଖ ନା, ଫର୍ଷ୍ଟ କ୍ୱେଶ୍ଚିନ୍ କହିଛି କି ଦତ୍ତ ତଥ୍ୟାବଳୀର ମଧ୍ୟମାଟି ତମେ ନିର୍ଣ୍ଣୟ କର। ଠିକ୍ ଅଛି, ଦତ୍ତ ତଥ୍ୟାବଳୀର ନିର୍ଣ୍ଣୟ ମଧ୍ୟମାଟା ନିର୍ଣ୍ଣୟ କର କହିଛି। ତ ପିଲେ 0ରୁ 10 ଯେତେବେଳେ ଥିଲା ଆମର ଫ୍ରିକ୍ୱେନ୍ସି କେତେ ଥିଲା ନା 7 ଥିଲା। ତ 10ରେ ଫ୍ରିକ୍ୱେନ୍ସି କେତେ ଏଇଠି ଅଛି। ସେମିତି ଜୁମ୍ କରିଦିଏ। 10ରୁ 20 ଭିତରେ ଥିଲାବେଳେ କେତେ ଥିଲା ନା 10ରୁ 20 ଭିତରେ ଥିଲାବେଳକୁ ଥିଲା ତାର ଫ୍ରିକ୍ୱେନ୍ସି 12। ଓକେ, 10ରୁ 20 ଭିତରେ ଥିଲାବେଳକୁ ଫ୍ରିକ୍ୱେନ୍ସି କେତେ ହେଲା? ସରି, 19। ଆମେ ଯେଉଁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ନେବା ତାକୁ ହିଁ କାଉଣ୍ଟ କରିବା ଏଠି। ତ 10ରୁ 20 ଭିତରେ କେତେ ଅଛି? 19। 19 ମାନେ ଜଷ୍ଟ ଟିକେ ତଳେ ରହିବ ଏଠି। 20ରୁ 30 ଥିଲାବେଳେ କେତେ ଥିଲା? 20ରୁ 30 ଥିଲାବେଳେ 37। 20ରୁ 30 ଥିଲାବେଳେ 37 ମାନେ ଏଇଠି ଅଛି। ତାପରେ 30ରୁ 40 ଥିଲାବେଳେ କେତେ? 59। 30ରୁ 40 59 ମିନ୍ସ ଏଇଠି। ଠିକ୍ ଅଛି, 40ରୁ 50 ବେଳେ 83, 50 ବେଳେ 83 ମାନେ ସିଏ ଅଛି ଏଇଠି। ତାପରେ 50ରୁ 60 ବେଳକୁ 103 ମାନେ 60ରେ ଅଛି ସେ କେଉଁଠି? ଏଇଠି। 50ରୁ 60ରେ କେଉଁଠି ଅଛି ନା ଏଇଠି ଅଛି। କେଉଁଠି? ଏଇଠି ଅଛି 103। ଦେନ୍ 60ରୁ 70 ଭିତରେ କ'ଣ ଅଛି? 116। 60ରୁ 70 ଭିତରେ ଅଛି 116 ମାନେ ଏଇଠି ଅଛି। ଏବଂ 70ରୁ 80 ଭିତରେ 120। ଠିକ୍ ଅଛି, ଏମିତି ହେଲା।
ନେକ୍ସଟ ଆମେ କ'ଣ କରିବା ନା ଏଇ ପଏଣ୍ଟ ଯାକ ସବୁକୁ ଜଏନ୍ କରିଦେବା। ଏମିତି ସ୍କେଲ୍ ଧରିବ, ସବୁ ଯାକ ପଏଣ୍ଟକୁ ଜଏନ୍ କରିବ। ଜଏନ୍ କରିଦେଲ ପିଲେ। ନେକ୍ସଟ ଆମର କ'ଣ ଅଛି ନା ଆମର ଲବ୍ଧାଙ୍କ କେତେ ଅଛି? 120, ସରି, ଆମର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କ'ଣ ଅଛି? 120। ଆମେ ଜାଣିଛୁ 120 ଥିଲେ ଆମେ କ'ଣ କରିବା? 120 by 2 plus 120 by 2 plus 1 divided by 2, ଆମେ ଏମିତି କାଢ଼ୁଥିଲୁ, ରାଇଟ୍? ତ ଏଠି ଫର୍ମୁଲାରେ ପକେଇଲେ କ'ଣ ଆସିବ ନା ଗୋଟେ ଆସିବ 60 ଆଉ ଗୋଟେ ଆସିବ 61। 60 plus 61 by 2 କେତେ? 121 by 2, that is equal to 260.5। 60.5ଟା ଆମର କୋଉଠି ଥିବ ପିଲେ ନା 60.5ଟା ଆମର ଏଇଠି ଥିବ। ଆମେ ଏମିତି ତାକୁ ଟିକେ କନେକ୍ଟ କଲେ, ଗୋଟେ ମିନିଟ୍, ଆକୁ ଟିକେ ଜଷ୍ଟ ଉପରୁ ଆମେ କନେକ୍ଟ କରିବା। ତାପରେ ଆମେ ଆକୁ ଏମିତି ତଳକୁ ଆଙ୍କିବା। ତ ଆମର କେତେ ଆସିଲା ନା 41 ଆସିଗଲା। ତ ଆମର ଆନ୍ସର ଏଠି କ'ଣ ହେଇଯିବ? ଆର ମଧ୍ୟମା ହେଇଯିବ ପିଲେ 41। ଆର ମଧ୍ୟମା କିଏ ନା MD ହେଉଛି 41। ନେକ୍ସଟ ଆମକୁ କ'ଣ କହିଛି ପିଲେ? ଏତିକିରେ ଆମର କ୍ୱେଶ୍ଚନ୍ ସରୁନି। ୟାପରେ ଆଉ ଗୋଟେ କ୍ୱେଶ୍ଚନ୍ କହିଛି କି 65%ରୁ ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା କେତେ? 65%ରୁ ଅଧିକ ରଖିଥିବା ଛାତ୍ରମାନେ, 65ର ଆମେ ଏମିତି ଲାଇନ୍ଟେ ଟାଣିବା, ଇଏ ଏମିତି ଏମିତି ଯିବ, ଏମିତି ଯାଇକରି ଗୋଟେ ପଏଣ୍ଟରେ ଇଏ କ'ଣ କରିବ ନା ଆକୁ ଇଣ୍ଟରସେକ୍ଟ କରିବ ଏବଂ ଆସିଲା। ତ ଏଇଟା କେତେ? 110। ତ ଆର କେତେ ଜଣ ଛାତ୍ର ରଖିଛନ୍ତି 65%ରୁ ଅଧିକ ନମ୍ବର ନା 120 minus 110, that is equal to 10। ଠିକ୍ ଅଛି। 65%ରୁ କମ୍ କେତେ ଜଣ ରଖିଛନ୍ତି ଯଦି କହିଥାନ୍ତା, ତ ଆମେ ତଳଟାକୁ ଦେଖିଥାନ୍ତେ, ମାନେ 110ଟି ପିଲା 65%ରୁ କମ୍ ରଖିଛନ୍ତି। ଠିକ୍ ଅଛି। ତ ପିଲା, ଏମିତି ୱେରେ ଓଜାଇଭ୍ ରୁଲ୍କୁ ୟୁଜ୍ କରିକି ତମେ କ୍ୱେଶ୍ଚିନ୍ ଯାକ ସଲ୍ଭ କରିବ। ଏମିତି ୱେରେ ହିଁ ଏଟାକ ସବୁ ସଲ୍ଭ ହେବ। ନେକ୍ସଟ ଆମର ଟପିକ୍ ଅଫ୍ ଡିସ୍କସନ୍ ରହିଲା ଗରିଷ୍ଠକ। ଗରିଷ୍ଠକ ଯାହାକୁ କି ଆମେ MO ବୋଲିକିରି ମଧ୍ୟ ଲେଖିଥାଉ। ଠିକ୍ ଅଛି। ନେକ୍ସଟ ଟପିକ୍ ଅଫ୍ ଡିସ୍କସନ୍ ରହିଲା ଗରିଷ୍ଠକ। ଗରିଷ୍ଠକ ଯାହାକୁ କି ଆମେ ମୋଡ ବୋଲି କହୁ ଏବଂ ଏଇଟା ହେଉଛି ହାଇଏଷ୍ଟ ଫ୍ରିକ୍ୱେନ୍ସି। ଯାହାର ସବୁଠୁ ଅଧିକ ଫ୍ରିକ୍ୱେନ୍ସି ଥିବ, ସିଏ ହିଁ ହେବ ଆମର ଗରିଷ୍ଠକ। ପିଲେ, ଏଇଟାର ତମର ବୁକ୍ରେ ଆକ୍ଚୁଆଲି ଆର କ'ଣ ନା ଆର ବି ଗୋଟେ ଫର୍ମୁଲା ଅଛି, କିନ୍ତୁ ସେ ଫର୍ମୁଲା ତମର ବୁକ୍ରେ କିମ୍ବା ଏବେ ସିଲାବସ୍ରେ ନୁହଁ। ତମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଆସୁଛି, ଗ୍ରୁପ୍ ଡାଟା ଯେଉଁ ଆସୁଛି, 0ରୁ 10, 10ରୁ 20, ସେମିତି ଟାଇପ୍ର ଡିଷ୍ଟ୍ରିବ୍ୟୁସନ୍ ତମର ଏବେ ନୁହଁ। ସେମିତି ଆର ଥିଲେ ତାର ଗୋଟେ ଫର୍ମୁଲା ଅଛି, ସେଇ ଫର୍ମୁଲା ୱେରେ କରିଥାନ୍ତେ। ବଟ୍ ଯେହେତୁ ସେଇଟା ନୁହଁ, ତ ଆମେ ସେଇଟା ପାଇଁ ଟେନସନ୍ ନେବା କିଛି ଆବଶ୍ୟକତା ନାହିଁ। ଆମେ କେବଳ କ'ଣ ଦେଖିବା ନା ଅନଗ୍ରୁପ୍ ଡାଟାର ଗରିଷ୍ଠକ କିମ୍ବା ହାଇଏଷ୍ଟ ଫ୍ରିକ୍ୱେନ୍ସି କେମିତି କାଢ଼ିବା। ତ ପିଲେ, ତମକୁ ଏମିତି ଗୋଟେ ଟେବଲଟା ଗିଭେନ୍ ଥିବ। ଠିକ ଅଛି, ଗୋଟେ ଟେବୁଲଟେ ତମକୁ ଏମିତି ଗିଭେନ୍ ଥିବ। ଏଇଟା ହେଲା ଲବ୍ଧାଙ୍କ, ଏଇଟା ହେଉଛି ଆମର ବାରମ୍ବାରତା। 8, 9, 10, 11, 12, 13, 14, 15 and 16 ତାଙ୍କର ବାରମ୍ବାରତା ଦେଇଦେଇଥିବ। 3, 8, 12, 15, 14, 17, 12, 8 and 6। ଠିକ୍ ଅଛି। ହେଲେ ତମର ଏଇଠି କହିଛି ପିଲେ କି କ'ଣ ନା ଆନ୍ସର ଆର କି ମୋଡ କିଏ କିମ୍ବା ଗରିଷ୍ଠକ କିଏ। ମୋଡକୁ ଆମେ ଲେଖିଥାଉ ଏମ୍ ର ତଳେ 0 କିମ୍ବା ଓ। ଆର ଗରିଷ୍ଠକ କିଏ? ଦେଖ ପିଲା, ହାଇଏଷ୍ଟ ଫ୍ରିକ୍ୱେନ୍ସିଟା କାହାର ଅଛି? 17। 17 ହେଉଛି ହାଇଏଷ୍ଟ ଫ୍ରିକ୍ୱେନ୍ସି। ତ 17 ଉପରେ କିଏ ଅଛି? 13। ତ ଆର ଗରିଷ୍ଠକ ହେଇଯିବ 13। ତ ପିଲେ, ଏଇଟା ବହୁତ ଇଜି ଥିଲା ଗରିଷ୍ଠକଟା। ବାସ୍ ତମେ ଧ୍ୟାନ ଦେବ ଟିକେ ଓଜାଇଭ୍ ରୁଲ୍ ଉପରେ ଏବଂ ତାପରେ ତମେ ଧ୍ୟାନ ଦେବ ଯେଉଁ ମଧ୍ୟମାନର ତିନିଟା ପ୍ରୋସେସ୍ ଅଛି, ସେଇ ତିନିଟା ଯାକ ପ୍ରୋସେସ୍ ଉପରେ ଟିକେ ଧ୍ୟାନ ଦେବ। ଫର୍ମୁଲା ବି ଅଛି ମଧ୍ୟମାର, ସେଟାକୁ ବି ଟିକେ ଦେଖିବ। ଏଇଟା ଗରିଷ୍ଠକ କିମ୍ବା ମୋଡଟା ବହୁତ ବହୁତ ଇଜି। ତ ପିଲେ, ଏବେ ତମର କ୍ୱେଶ୍ଚନରେ ବହୁତ ଟିପିକାଲି ଗୋଟେ ପଚାରିଥାଏ କ୍ୱେଶ୍ଚନ, ଯୋଉଟାକି ଏଇ ରିଲେସନ ଉପରେ ପୁରା ଅଛି କି mode equal to 3 median minus 2 mean କିମ୍ବା mean equal to mode plus 3 median divided by 2। ଏଇ ରିଲେସନକୁ ୟୁଜ୍ କରି ତମକୁ ପିଲେ ଗରିଷ୍ଠକ ଦେଇଦେଇଥିବ, ତମକୁ ତାର ଗରିଷ୍ଠକ ଦେଇଦେଇଥିବ ଏବଂ ମଧ୍ୟମା ଦେଇଦେଇଥିବ, ମାଧ୍ୟମାନ ପଚାରିଥିବ। ଏମିତି ଟାଇପ୍ର କ୍ୱେଶ୍ଚନ୍ ବହୁତ ଥର ପ୍ରାୟ ଏକ୍ଜାମରେ ପଡ଼ିଥାଏ। ତ ପିଲେ, ଏଇ ଟାଇପ୍ର କ୍ୱେଶ୍ଚନକୁ ଟିକେ ଦେଖିବ, କେମିତି ୱେରେ କରିବାର ଅଛି, ଏଟାକୁ ଟିକେ ଧ୍ୟାନ ଦେବ। ଆଣ୍ଡ ଅଲସୋ ପିଲେ, ଏତିକିରେ ତମର ପରିସଂଖ୍ୟାନ ଚାପ୍ଟରଟା କମ୍ପ୍ଲିଟ୍ ହେଲା। ତ ନେକ୍ସଟ ଆମେ ଆଉ ଗୋଟେ ଟପିକ୍ର ଏମିତି ୱାନ୍ ସଟ୍ ଆଣିବୁ ତମ ପାଇଁ। ଆଣ୍ଡ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏଁ ଦେଖିଥିବା ଯୋଗୁଁ thank you so much, ଧନ୍ୟବାଦ ଏବଂ all the best for your upcoming board exams. Thank you ପିଲେ, ଜୟ ଜଗନ୍ନାଥ।